ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବହୁତ ଡିମାଣ୍ଡ କି କରେଣ୍ଟ ଆଫେୟାର ଓଡ଼ିଶାର, ଆପଣଙ୍କର ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ଆଜି କ୍ଲିୟର କରିବା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି, ଯେଉଁଗୁଡ଼ା ଅପକମିଂ ଏକ୍ଜାମରେ ଗ୍ୟାରେଣ୍ଟି ପାଇବେ। ଆର୍ଆଇ ଏକ୍ଜାମ ଆଉ ବହୁତ କମ୍ ଦିନ ରହିଲା। ଆଇସିଡିଏସ୍, ପୋଲିସ ଏସ୍ଆଇ ତ ହବାର ଥିଲା, କ୍ୟାନସଲ୍ ହେଇଯାଇଛି, ବାକି ଜଲ୍ଦି ସିଡ୍ୟୁଲ୍ ହେଇଯିବ। ଏଆର୍ଆଇ, ଅମିନ, ସିଜିଏଲ୍, ଓଡବଲ୍ଏସ୍, ଟ୍ରିପଲ୍ ଏସ୍, କୌଣସି ବି ଏକ୍ଜାମ ଦିଅନ୍ତୁ, ଓଡ଼ିଶାର ଏକ୍ଜାମ, ଓଡ଼ିଶା କରେଣ୍ଟ ଆଫେୟାର ତ ନିଶ୍ଚିତ ପାଇବେ। ଆଉ ଏଇ ଯୋଉ ମାସଟା ନା ଭାରି ଇମ୍ପୋର୍ଟାଣ୍ଟ ୟାର, କାରଣ ଯେତେ ସବୁ ଏକ୍ଜାମ ଆଗକୁ ଅଛି, ଏଇ ମାସଟା ନିଶ୍ଚିତ ପଡ଼ିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ତ ସବୁକୁ ଆମେ କ୍ଲିୟର କରିବା। କିଛି ବି ୟାର ସର୍ଟ ଭାବିବେ ନାହିଁ। ୟାର ପିଡିଏଫ୍ ମୁଁ ଆପଣଙ୍କୁ ସେୟାର କରିଦେଉଛି, ୟାର କୁଇଜ୍ ବି କରେଇଦେବି, ୟାର ପିଡିଏଫ୍ ବି ସେୟାର କରିଦେବି। ଲାଷ୍ଟ 6 ମାସିକିଆ, 3 ମାସିକିଆ ସବୁ ପିଡିଏଫ୍ ସେୟାର ହେଇଯାଉଛି। ତେଣୁ ୟାର ବି କାହିଁକି ହବନି? ତ ନିଶ୍ଚିତ ହବ। ନିଜେ ବସିକି ଲେଖିବେ ନାହିଁ, ଲେଖିଲେ ଟାଇମ୍ ଲସ୍ ହବ ଡିଅର। ମୁଁ ଏକଦମ ଲାଷ୍ଟରେ ବତେଇଦେବି ୟା କୁଇଜ୍ କେମିତି ଦେବେ, ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ ତା ପିଡିଏଫ୍ ବି କେମିତି ପାଇବେ ଡିଅର। କ୍ଲିୟର? ତ ସେ କଥା ତ ଅଲଗା କଥା। ବର୍ତ୍ତମାନ କ୍ୱେଶ୍ଚନ ଉପରେ ଯେମିତି କନସେନ୍ଟ୍ରେସନ ରହିବ, କିଛି ବି ଇଆଡୁ ସିଆଡୁ ଭାବିବେନି ଡିଅର। ଦେଖିଏ, ବହୁତ ସାରା କ୍ୱେଶ୍ଚନ ଅଛି, ମଜା ଆସିଯିବ ପୁରା। କ୍ଲିୟର? ଚାଲନ୍ତୁ, ଟାଇମ୍ ଲସ୍ ନ କରିକି ଷ୍ଟାର୍ଟ କରିଦେବା ସେପ୍ଟେମ୍ବର ମାସର ଓଡ଼ିଶା ସିଏ। କ୍ଲିୟର? ଦେଖନ୍ତୁ, Recently, who among the following from Odisha honoured 46th Sarala Puraskar? ଏକଥା ତ ଆପଣମାନେ ଜାଣିଥିବେ, 46 ଶାରଳା ପୁରସ୍କାର ଡିକ୍ଲେୟାର ହେଇଯାଇଛି, ବୁଝିପାରିଲେ କି ନାଇଁ? ନଭେମ୍ବରରେ ଦିଆଯିବ, ଠିକ ଅଛି। ସେ କହୁଛି 46ତମ, ଏଇ ନମ୍ବରଟାକୁ ବି ମନେ ରଖିଥିବେ, 46 ଶାରଳା ପୁରସ୍କାର ପାଇଁ କିଏ ମନୋନୀତ ହେଇଛନ୍ତି ଡିଅର ଓଡ଼ିଶାରୁ? ଦେଖନ୍ତୁ, ଚାରିଟା ଅପସନ ଭିତରେ ଇ ଯୋଉ ଦେଖୁଛନ୍ତି, ଇଏ ହଉଛନ୍ତି ଦେବଦାସ ଛୋଟରାୟ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କାରଣ ଏଇ ଯୋଉ ଚାରିଟା ଅପସନ ମୁଁ ଆପଣଙ୍କ ପାଇଁ ସେଟ୍ କରିଛି, କେବେ ନା କେବେ ଇଏ ସବୁ ପାଇଥିବା ଲୋକ। ଯେମିତିକି ଜୟା ମିତ୍ର, ଇଏ ବି ପାଇଛନ୍ତି, ଇଏ 2022ର ଶାରଳା ପୁରସ୍କାର ଏୱାର୍ଡି। ଯେମିତିକି ସୁରିମାଲ ଚକ୍ରବର୍ତ୍ତୀ, ଇଏ ବି ପାଇଛନ୍ତି, ଇଏ 2021ର ପାଇଛନ୍ତି। କ୍ଲିୟର ଡିଅର? ଆଚ୍ଛା, ଯୋଉ ଦେଖୁଛନ୍ତି ପ୍ରଚେତା ଗୁପ୍ତା, ଇଏ 2020ର ପାଇଛନ୍ତି। ତେଣୁ ମନେ ରଖିଥାନ୍ତୁ, ଚାରିଟା ଅପସନ ଟିକେ କନଫ୍ୟୁଜନ ଯେମିତି ନ ହୁଏ, ହେଲା। ଆଚ୍ଛା, ଆଉ କଣ ମନେ ରଖିବାକୁ ପଡିବ କ୍ୱେଶ୍ଚନ ଉପରେ ନା ଦେବଦାସ ଛୋଟରାୟ ଯୋଉ ପାଇଲେ, ତାଙ୍କର ଗୋଟେ ସର୍ଟ ଷ୍ଟୋରି ପାଇଁ ପାଇଛନ୍ତି ୟାର। କଣ ପାଇଁ ନା for his short story। Short story କଣ ସେ ସର୍ଟ ଷ୍ଟୋରି କଲେକ୍ସନ? ଶୁଣନ୍ତୁ, ମୁଁ କହୁଛି କଲେକ୍ସନ ମନେ ରଖିଥିବେ। ସର୍ଟ ଷ୍ଟୋରି କଲେକ୍ସନଟା କଣ ନା ମେଟିନି ଶୋ ଡିଅର, ମେଟିନି ଶୋ, ବୁଝିହେଲା? ମେଟିନି ଶୋ ପାଇଁ ଆମ ଓଡ଼ିଶାର ଗୌରବ 46 ଶାରଳା ପୁରସ୍କାର ପାଇବେ ଡିଅର। ଆଚ୍ଛା, ଆଉ କଣ ମନେ ରଖିବେ ଏଇ କ୍ୱେଶ୍ଚନ ଉପରେ ବା ଏଇ ପଏଣ୍ଟ ଉପରେ? ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ। ଯେମିତିକି ଏଇ ଯୋଉ ମେଟିନି ଶୋ ଉପରେ ପାଇଲେ, ଠିକ ଅଛି ୟାର। ଏଙ୍କୁ ଏଇ ଏୱାର୍ଡଟା କୋଉ ମାନେ ପବ୍ଲିଶ କେବେ ହେଇଥିଲା ବା କିଏ ପବ୍ଲିଶ କରିଥିଲା? ଆପଣମାନେ ମନେ ରଖିଥିବେ, ଏଇ ଯୋଉ ମେଟିନି ଶୋ ପବ୍ଲିଶ 2023ର ହେଇଥିଲା by Time Pass Publication, Time Pass Publication, ବୁଝିହେଲା? ତ ଟାଇମ୍ ପାସ୍ ପବ୍ଲିକେସନ 2023ରେ ପବ୍ଲିଶ କରିଥିଲା ମେଟିନି ଶୋ। ଯୋଉ ଶୋ, ଯୋଉ ଜିନିଷଟା, ଯୋଉ ସର୍ଟ ଷ୍ଟୋରି କଲେକ୍ସନଟା ଏଇଟା ମେଟିନି ଶୋଟା, ତା ପାଇଁ 46 ଶାରଳା ପୁରସ୍କାର ଦେବଦାସ ଛୋଟରାୟ ପାଇଲେ। ଠିକ ଅଛି ୟାର, କ୍ଲିୟର? ଆଚ୍ଛା, ଆଉ ଏଠି ମନେ ରଖିବେ କଣ, ଗୋଟେ ଛୋଟିଆ ପଏଣ୍ଟ ମନେ ରଖନ୍ତୁ ଯେ ଏଇ ଏୱାର୍ଡକୁ ଇନଷ୍ଟିଚ୍ୟୁଟେଡ ବାଇ ହୁମ୍ ନା award instituted by Impact। ବୁଝିହେଲା କି ନାଇଁ ଡିଅର? ବାସ୍, ଏତିକି ଜିନିଷ ମନେ ରଖିଥାନ୍ତୁ, ହେଲା। ଆଉ କଣ ମନେ ରଖିଥିବେ ଏଇ କଥା? ଆଉ କଣ, ଯେମିତିକି ଇଏ ଏଇ ଯୋଉ ଏୱାର୍ଡଟା ଦିଆଯିବ କୋଉଠି, ସେରିମନିଟା ହବ କୋଉଠି ନା ସେରିମନି ବିବିଏସ୍ଆର ରେ ହବ ଡିଅର, ବିବିଏସ୍ଆର ରେ ହେବ। ଏଟା ଛୋଟ ଆର୍ ଲେଖିବେ, କ୍ଲିୟର? ବିବିଏସ୍ଆର ରେ ହବ ଆଉ ଅକ୍ଟୋବର 26ର ଦିଆଯିବ ଏଙ୍କୁ ଏୱାର୍ଡଟା। ଆପଣମାନେ ସେପ୍ଟେମ୍ବରର କରେଣ୍ଟ ଆଫେୟାର ଦେଖୁଛନ୍ତି, ତେଣୁ ଅକ୍ଟୋବର 26ରେ ଆଉ ଥରେ ମୁଁ ଆପଣ ରିମାଇଣ୍ଡ କରିଦେବି ହାଲକା ଟିକେ କି ଡିକ୍ଲାର ହେଇଯାଇଛି, ଇଏ ପାଇବେ, 26ର ପାଇବେ। ଇମ୍ପାକ୍ଟ ଦଉଛି, ଇମ୍ପାକ୍ଟ ଯୋଉ ଇନଷ୍ଟିଚ୍ୟୁଟେଡ କରୁଛି ଏୱାର୍ଡଟା। ପବ୍ଲିକେସନ 2023ର ହେଇଥିଲା ବାଇ ଟାଇମ୍ ପାସ୍ ପବ୍ଲିକେସନ। ଶୋ ମାନେ ତାଙ୍କର ସର୍ଟ ଷ୍ଟୋରି କଲେକ୍ସନ ହଉଛି ମେଟିନି ଶୋ। ବାସ୍, କ୍ଲିୟର? ଚାଲନ୍ତୁ ନେକ୍ସଟ। ଦେଖିଲେ କ୍ୱେଶ୍ଚନଟାରେ ଯେ every year on which day celebrated as International Millet Day? International Millet Day କୋଉ ଡେ ରେ ସେଲିବ୍ରେଟ କରାଯାଏ, କୋଉ ଦିନ ସେଲିବ୍ରେଟ କରାଯାଏ? ମନେ ରଖିଥିବେ, 10 ନଭେମ୍ବରରେ କରାଯାଏ। କ୍ଲିୟର? ଆଉ ଗୋଟେ ଦିଟା ପଏଣ୍ଟ ଯାହା କହିବି ତାକୁ ମନେ ରଖିବେ, ପୁରା ଏକଦମ ଘୋଷି ଦେବେ। ଯେମିତିକି Odisha is the only state, Odisha is the only state, ବୁଝିଲେ, ଯିଏକି ସେଲିବ୍ରେଟ କରେ, ସେଲିବ୍ରେଟ କଣ କରେ ନା ମାଣ୍ଡିଆ ଦିବସ। ମାଣ୍ଡିଆ ଦିବସ, ମାଣ୍ଡିଆ ଦିବସ ସେଲିବ୍ରେଟ କିଏ କରେ ଯଦି ପଡେ ଆପଣଙ୍କ ହିସାବରେ, ଓଡ଼ିଶା ସେଲିବ୍ରେଟ କରେ। କଣ ପାଇଁ ନା ମିଲେଟ କଲ୍ଟିଭେସନକୁ ପ୍ରମୋଟ କରିବା ପାଇଁ। କ୍ଲିୟର? ଆଚ୍ଛା, ଇମ୍ପୋର୍ଟାଣ୍ଟ କଣ ଯେ ଏଇଥର ଯୋଉ ହୋଷ୍ଟଟା ହବ, ଓଡ଼ିଶା ହୋଷ୍ଟ କରିବାକୁ ଯାଉଛି 2 ଦିନିଆ 2 day International Millet, International Millet. ବୁଝିହେଲା ନା ମୁଁ କ'ଣ କହିଲି? ବୁଝିପାରିଲେ କି ନା? କେବେ ନା ଅନ୍ ନଭେମ୍ବର 10 ତାରିଖ, 11 ତାରିଖ ହେଲା। ଆଚ୍ଛା, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ କ'ଣ ଡିଅର ନା ଥିମ୍। ଏଥରର ଥିମ୍ କ'ଣ ରଖା ହେଇଛି ନା କନଜରଭେସନ, ଶୁଣୁଥିବେ ମନ ଦେଇକି, of agro biodiversity and agriculture। ଜମା ବି ନିଜେ ବସିକି ଲେଖୁନଥିବେ। ମୁଁ ତ ୟାର ପିଡିଏଫ୍ ଆପଣଙ୍କୁ ଦେଇଦେବି, ସେଥିପାଇଁ ତ ନିଜେ ଲେଖୁଛି। ତ ସେଥିପାଇଁ ନିଜେ ବସି କାହିଁକି ଲେଖିକି ଅନ୍ୟ ଟାଇମ୍ ଲସ୍ କରିବେ କହିଲେ, କନସେନ୍ଟ୍ରେସନ କ୍ୱେଶ୍ଚନ ଉପରେ ରଖିଥିବା ଦରକାର। ବୁଝିପାରିଲେ? ମନେ ରଖନ୍ତୁ, ଶୁଣନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, କହିବା ଭିତରେ ବି ଆପଣଙ୍କୁ ଲେଖିଦେଲି। ଦେଖନ୍ତୁ, ଏଥର ଥିମ୍ ହେଉଛି Conservation of agro biodiversity and agriculture heritage by women's farmer। ବୁଝିଗଲା? ଏତିକି ଜିନିଷ ମନେ ରଖିବେ, ଏଇଟା ହେଉଛି ଥିମ୍ ଏଥରର। ଆଚ୍ଛା, ଆଉ କ'ଣ ମନେ ରଖିବେ ନା ସିମ୍ପଲ ଜିନିଷ ଗୋଟେ ମତେ କୁହନ୍ତୁ ବା ଆପଣ ବି ଜାଣିଥିବେ, ରିଭିଜନ ବି କରେଇଦେବା ଦରକାର। ଯେମିତିକି ଆମ ଓଡ଼ିଶାର ବର୍ତ୍ତମାନ ମିନିଷ୍ଟ୍ରି, ଏଇ ମିନିଷ୍ଟର ମାନେ ଏଗ୍ରିକଲଚର ମିନିଷ୍ଟର କିଏ ଅଛନ୍ତି? Ministry of Agriculture, Farmer Empowerment and Energy। ତ ଏଇ ମିନିଷ୍ଟ୍ରି କାହାଙ୍କ ପାଖରେ ଅଛି ଡିଅର ନା କନକ କେଭି ସିଂ, କନକ ବର୍ଦ୍ଧନ ସିଂ ଦେଓ। ତ ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ଆମର ଡେପୁଟି ସିଏମ୍। କ୍ଲିୟର? ତେଣୁ ଏଇ କ୍ୱେଶ୍ଚନ ଉପରେ କ'ଣ ମନେ ରଖିବେ ନା ମାଣ୍ଡିଆ ଦିବସ କିଏ ସେଲିବ୍ରେଟ କରେ? ଆମ ଓଡ଼ିଶା ସେଲିବ୍ରେଟ କରେ। ଓଡ଼ିଶା ଏଥର 2 ଦିନର ଇଣ୍ଟରନ୍ୟାସନାଲ ମିଲେଟ୍ ଡେ ସେଲିବ୍ରେଟ କରିବାକୁ ଯାଉଛି, 10 ତାରିଖ, 11 ତାରିଖ ନଭେମ୍ବରରେ। ଏଥର ଥିମ୍ ହେଉଛି କନଜରଭେସନ ଅଫ ଏଗ୍ରିକଲଚର ବାୟୋଡାଇଭର୍ସିଟି and agricultural heritage by women farmer। Clear? ଆଚ୍ଛା, ମନେ ରଖିଥିବେ। ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। Which Odia movie won Best Odia Film at 71st International, sorry, National Film Award? ଯୋଉ ଆମର 71 ନ୍ୟାସନାଲ ଫିଲ୍ମ ଆୱାର୍ଡ ହେଲା, ବୁଝିଲେ କି ନାଇଁ? ଆଚ୍ଛା, ଜିନିଷ ମନେ ରଖିଥିବେ, ସେଠି ଆମ ଓଡ଼ିଆ ମୁଭିକୁ ଦିଆହେଇଛି ପୁରସ୍କାର। ଓଡ଼ିଆର ବେଷ୍ଟ ଫିଲ୍ମ ଆୱାର୍ଡ କିଏ ପାଇଛି ନା ମୁଭି ହେଉଛି ପୁଷ୍କରା। ଏ ମୁଭି ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି, ବାକି ମୁଁ ଦେଖିଛି ଏ ମୁଭିଟା, ବୁଝିଲେ କି ନାହିଁ? ଶୁଣନ୍ତୁ, ମୁଁ କେତେଟା ପଏଣ୍ଟ କହୁଛି, ଉପରେ ପରୀକ୍ଷା ଯୋଉଟା ପଡ଼ିବ। ତେଣୁ ମୁଭି ତ option number A right option ଜାଣିଲେ ଆପଣମାନେ, ହେଲା। ଆଚ୍ଛା, ଏକୁ ପ୍ରଡକ୍ଟ କିଏ, ମାନେ ଯୋଉ ପ୍ରଡ୍ୟୁସ କିଏ କରିଛି ନା ପ୍ରଡ୍ୟୁସ୍ଡ ବାଇ ତରଙ୍ଗ, ଜାଣିଛନ୍ତି ନା? ବାସ୍ ବାସ୍, ତରଙ୍ଗ ସିନେ ପ୍ରଡକ୍ସନ, ସିନେ ପ୍ରଡକ୍ସନ। ଯେହେତୁ ନ୍ୟାସନାଲ ଆୱାର୍ଡ ପାଇଛି, ତେଣୁ ମନେ ରଖିବାକୁ ପଡ଼ିବ। ଯଦି ଭାବୁଥିବେ କାମ ଚଳେଇଦେବେ, ହବନି ସେମିତି, ବୁଝିଲେ କି ନାହିଁ? ଆଚ୍ଛା, ସେରିମନି କୋଉଠି ହେଲା ନା ହେଲ୍ଡ ବିଜ୍ଞାନ ଭବନ, ବିଜ୍ଞାନ ଭବନ, ବୁଝିହେଲା? ଆଚ୍ଛା, ଏ ଆୱାର୍ଡକୁ ଦେଲେ କିଏ ନା ପ୍ରେସିଡେଣ୍ଟ ଦେଲେ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ମୁର୍ମୁ ପ୍ରେଜେଣ୍ଟ କଲେ ଏଇ ଆୱାର୍ଡଟାକୁ, ପ୍ରେଜେଣ୍ଟେଡ ଇଟ୍ ବା ପ୍ରେଜେଣ୍ଟେଡ ଇଟ୍ ହେଲା। ଆଚ୍ଛା, ଏଇ ମୁଭିକୁ ଡିରେକ୍ଟ କିଏ କରିଥିଲେ ନା ଡିରେକ୍ଟର କିଏ ଥିଲେ ବା ଡିରେକ୍ଟରୀ ବା ଆପଣ ଡିରେକ୍ଟେଡ ବାଇ ହୁମ୍ ନା ଡିରେକ୍ଟର ବାଇ ଶୁଭ୍ରାଂଶୁ ତ୍ରିପାଠୀ, ସରି, ତ୍ରିପାଠୀ କହୁଛି, ଦାସ। ଆଚ୍ଛା, ତ୍ରିପାଠୀଙ୍କ କଥା କାହିଁକି ମନକୁ ଆଇଲା, ମୁଁ ସେ କଥା ବି କହିବି। ଦେଖନ୍ତୁ, ଏଇ ଯୋଉ ଶୁଭ୍ରାଂଶୁ ଦାସ ଦେଖୁନାହାନ୍ତି, ଇଏ ହଉଛନ୍ତି ଡିରେକ୍ଟର। ପୁରା ଯଦି ମନେ ରଖିବାକୁ ପିନ୍ ପଏଣ୍ଟେଡ ଚାହୁଁଛନ୍ତି ତ 71 ନ୍ୟାସନାଲ ଫିଲ୍ମ ଆୱାର୍ଡ କୋଉ ଓଡ଼ିଆ ମୁଭି ପାଇଛି ନା ପୁଷ୍କରା ପାଇଛି। ପୁଷ୍କରା ମୁଭିଟାକୁ କିଏ ପ୍ରଡ୍ୟୁସ କରିଛି ନା ତରଙ୍ଗ ସିନେ ପ୍ରଡକ୍ସନ। ଆଉ ଏଥିର ଡିରେକ୍ଟର କିଏ ନା ଶୁଭ୍ରାଂଶୁ ଦାସ। କିନ୍ତୁ ତ୍ରିପାଠୀ କଥା କାହିଁକି ମନକୁ ଆସିଛି, ଶୁଣନ୍ତୁ, ମୁଁ କହୁଛି। ଯେମିତିକି ଏଇ ଯୋଉ ମୁଭିଟା ପୁଷ୍କରଟା, ଏଇଟା ବେସ୍ଡ ଅନ୍ ଓଡ଼ିଆରେ ଗୋଟେ ନଭେଲ ଅଛି, ଓଡ଼ିଆ ନଭେଲ। କୋଉ ନଭେଲ କହିଲେ ନାଦ ବିନ୍ଦୁ, ନାଦ ବିନ୍ଦୁ, ବୁଝିଗଲା? ନାଦ ବିନ୍ଦୁ ଏଇଟା ଲେଖା ହଉଛି ବାଇ ଶଙ୍କର ତ୍ରିପାଠୀ। ବୁଝିଗଲା ତ କାହିଁକି ତ୍ରିପାଠୀ ମନକୁ ଆସିଥିଲା? ବାସ୍ ବାସ୍, ଧୈର୍ଯ୍ୟ ଧରନ୍ତୁ, ସବୁ କଭର କରିଦେବି। ଯଦି ବି କୌଣସି ବି କ୍ୱେଶ୍ଚନ ବଞ୍ଚି ଯାଉଛି ଡିଅର, କୌଣସି ପ୍ରକାର ମନ ଦୁଃଖ କରିବେନି, ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ନଭେମ୍ବର ମାସରେ ବି ସାରିଦେବି। କ୍ଲିୟର? ଯଦି ରେୟାର କେସ୍ରେ ଗୋଟେ କ୍ୱେଶ୍ଚନ ବଞ୍ଚି ଯାଉଛି, ନହେଲେ ମାନିକି ଚାଲନ୍ତୁ ଓଡ଼ିଶାର କ୍ୱେଶ୍ଚନ କିଛି ବି ରହିବ ନାହିଁ। ଚାଲନ୍ତୁ। Recently, George Tirkey passed away. He belongs to which field? କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ଟିର୍କି ସାର୍, ଯିଏକି ଟିର୍କି ବାବୁ, ଯିଏକି ଚାଲିଗଲେ? ନା ସିଏ ଜର୍ଣ୍ଣାଲିଜିମ ନୁହେଁ, ସ୍ପୋର୍ଟସ ନୁହେଁ, ଅପସନ ନମ୍ବର ସି, ପଲିଟିକ୍ସ ଫିଲ୍ଡକୁ ରିଲେଟ୍ କରନ୍ତି। ଆଚ୍ଛା, ସିଏ କ'ଣ ଥିଲେ? ସିଏ ଜଣେ ଟ୍ରାଇବାଲ ଲିଡର ଥିଲେ ଡିଅର, ମନେ ରଖିଥିବେ, ଟ୍ରାଇବାଲ ଲିଡର। ଆଜି ଦିଟା ଅବିଚୁଆରୀ ମୁଁ ଆପଣଙ୍କୁ କହିବି। ଇଏ ହଉଛନ୍ତି ଗୋଟେ ଅବିଚୁଆରୀ ରହିଲା, ଟ୍ରାଇବାଲ ଲିଡର ଥିଲେ, ଯିଏ ଆଉ ନାହାନ୍ତି। 67 ଇୟରରେ ତାଙ୍କର ଡେଥ୍ ହେଲା, ବହୁତ କମ ଦିନରେ ଚାଲିଗଲେ।
କାରଣ ପ୍ରେସର ବହୁତ ଥିଲା, ବୁଝିଲେ କି ନାଇଁ? ଆଚ୍ଛା, ଯୋଉ ତିର୍କି ଭାଇଙ୍କର ଆମର ନିର୍ବାଚନ ମଣ୍ଡଳୀ କୋଉଠି ଥିଲା? ନିର୍ବାଚନ ମଣ୍ଡଳୀ କୋଉଠି ୟାଙ୍କର ନା ମନେ ରଖିଥିବେ, ଗୋଟେ ଜାଗା ଅଛି ବୀରମିତ୍ରପୁର। ମିତ୍ର ଓଡ଼ିଆରେ ଲେଖିଦେଲେ ଡିଅର, ବୀରମିତ୍ରପୁରଟା ହେଲା କି? ବୀରମିତ୍ରପୁରଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି ଜାଣିଛନ୍ତି ନା? ସୁନ୍ଦରଗଡ଼ ନୁହେଁ କି? ଯାବ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଡ଼ ଟାଉନ ନା କଣ ଗୋଟେ କହିବେ, ହେଲା। ଆଚ୍ଛା, ବୀରମିତ୍ରପୁର। ଆଉ ଇଏ ଯୋଉ ଦେଖୁଛନ୍ତି, 67 ଇୟର ତ ଚାଲିଗଲେ, କିନ୍ତୁ ଏଙ୍କ ଚାରିଥର ଏମଏଲଏ ହେଇଛନ୍ତି ଡିଅର। ମନେ ରଖିଥିବେ, four times MLA, four times MLA, ବୁଝିଲେ? 1905 ଏଇ କଥା ପଡ଼ିବନି ୟାର। 95ରେ ଥରେ, 2000 ଥରେ, ଅନ୍ନେସେସରି ମୁଁ ଆପଣଙ୍କୁ ଏଇଟା କହିଦେଲି, ବାସ୍ ଜାଣିଥାନ୍ତୁ ହାଲକା ଟିକେ, ନହେଲେ ଏକୁ ମନେ ରଖିବେ ନାହିଁ ଡିଅର, ସ୍କିପ୍ କରିଦେବେ ଏଇ ଜାଗାଟାକୁ ଯେ 1995ରେ, 2000, 2009ରେ, 2014ରେ ମାନେ ଚାରିଥର ଏମଏଲଏ ହେଇଛନ୍ତି। 67 ଇୟର ଟ୍ରାଇବାଲ ଲିଡର ଜଣେ। ନିର୍ବାଚନ ମଣ୍ଡଳୀ ତାଙ୍କର ଥିଲା ବୀରମିତ୍ରପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବୀରମିତ୍ରପୁର ଯାଉଛି, ହେଲା। ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହଉଛି, India's largest green ammonia project will be built in which of the following Odisha? ଆଚ୍ଛା, କୋଉ ଓଡ଼ିଶାର କୋଉ ସିଟିରେ ସବୁଠୁ ବଡ଼ ଲାର୍ଜେଷ୍ଟ, ମନେ ରଖିଥିବେ, ଗ୍ରୀନ୍ ଏମୋନିଆ ପ୍ରୋଜେକ୍ଟଟା ବିଲ୍ଟ ହବ? ଗ୍ରୀନ୍ ଏମୋନିଆ ପ୍ରୋଜେକ୍ଟଟା ବିଲ୍ଟ ହବ ଓଡ଼ିଶାର କୋଉ ସିଟିରେ ବିଲ୍ଟ ହବ? ଭୁବନେଶ୍ୱର, ଗୋପାଳପୁର, ରାଉରକେଲା ନା ବ୍ରହ୍ମପୁର? ଶୁଣନ୍ତୁ, ଗ୍ରୀନ୍ ଏମୋନିଆ ପ୍ରୋଜେକ୍ଟଟା ଆମର ଓପେନ ହେବାକୁ ଯାଉଛି ଗୋପାଳପୁର ଠାରେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଏ କଥା ତ ଜାଣିଲେ, କିନ୍ତୁ ଏଠି ଆଉ କ'ଣ ମନେ ରଖିବାକୁ ପଡ଼ିବ ଦେଖନ୍ତୁ। ଏଇଟା ଏକା କେହି କରୁନାହାନ୍ତି, ଏଇଟା ଗୋଟେ ଜଏଣ୍ଟ ଭେଞ୍ଚରରେ ଏଇଟା ହବାକୁ ଯାଉଛି, ଯୋଉଟା କି ଏମୋନିଆ ପ୍ରୋଜେକ୍ଟଟା ଗୋଟେ ଜଏଣ୍ଟ ଭେଞ୍ଚରରେ। କାହା କାହା, କୋଉ କୋଉ ଜଏଣ୍ଟ ଭେଞ୍ଚର, କାହା କାହାର ମାନେ ମର୍ଜରେ ହଉଛି ନା, ମୁଁ ଲେଖିଦଉଛି। ଜଏଣ୍ଟ ଭେଞ୍ଚର କିଏ କିଏ ନା ଏକମି, ACME, ଏକମି ଗ୍ରୁପ ଅଛି ତା ଦେହର ସାମିଲ, ବୁଝିପାରିଲେ କି? ତା ସହିତ ଜାପାନର ଜାପାନ IHI corporation, ବୁଝିଗଲା ତ? ଏକମି ଗ୍ରୁପ ଆଉ ଜାପାନର IHI corporation ଦି ଜଣଙ୍କର ମିଳିତ ଭେଞ୍ଚରରେ ଇଏ ହବ ଗ୍ରୀନ ଏମୋନିଆ ପ୍ରୋଜେକ୍ଟ, ଯୋଉଟା କି ଇଣ୍ଡିଆର ସବୁଠୁ ବଡ, ଆମ ଓଡ଼ିଶାର ଗୋପାଳପୁର ଠାରେ ହବ, ବୁଝିହେଲା? ଆଉ ୟା ଦେହର ଟାର୍ଗେଟ ରଖାହେଇଛି କ'ଣ ନା ଟାର୍ଗେଟେଡ ବା ଟାର୍ଗେଟ ରଖାହେଇଛି ଆନୁଆଲି କେତେରେ ନା ଆନୁଆଲି, ଗୋଟେ ସେକେଣ୍ଡ ୟାର, କ'ଣ ହଉଛି ବେଳେ ବେଳେ, ଆନୁଆଲି 0.4 ମିଲିୟନ ଟନ୍ସ ଏତିକିର ମାନେ କ'ଣ କହିଲେ ପ୍ରଡକ୍ସନ ହବ, ଗ୍ରୀନ୍ ଏମୋନିଆ ପ୍ରଡ୍ୟୁସ୍ଡ ହବ, ବୁଝିହେଲା ନା? ବାଇ କ'ଣ 2029-30 ସୁଦ୍ଧା ଶେଷ ହେଇଯିବ ପ୍ରୋଜେକ୍ଟଟା, ବୁଝିହେଲା? କ୍ଲିୟର? ପ୍ରୋଜେକ୍ଟ ଶେଷ ହବ। ଟାର୍ଗେଟ ରଖାହେଇଛି ଆନୁଆଲି କେତେ ନା 0.4ରୁ 0.4 ହିଁ ମିଲିୟନ ଟନ୍ସର ପ୍ରଡକ୍ସନ ହବ। ମୁଁ ଲେଖିଦଉଛି ଏଠି, ପ୍ରଡକ୍ସନ ହେବ, ହେଲା କି? 2029-30 ସୁଦ୍ଧା ପ୍ରୋଜେକ୍ଟ କମ୍ପ୍ଲିଟ ବି ହେଇଯିବ, ବୁଝିହେଲା? ଚାଲନ୍ତୁ। ଆଚ୍ଛା, who has been elected as the new president of Bhubaneswar Club? ଆଚ୍ଛା, ଏଇଟା ଗୋଟେ popular hang out zone of bureaucrats and business persons. ଆଚ୍ଛା, ବୁଝିପାରିଲେ କି ନାଇଁ? ଏଇଟା କୋଉ ପ୍ରକାର ଜାଗା ଏଟା? ଏ କ୍ଲବରେ ସବୁ ଲୋକ କିଏ ନା ବ୍ୟୁରୋକ୍ରାଟ୍ସ ରହିଲେ, ଯୋଉ ବଡ ବଡ ବିଜନେସ ମ୍ୟାନ ମାନେ ରହିଲେ। ତ ସେଇ ଯୋଉ କ୍ଲବ ଭୁବନେଶ୍ୱର କ୍ଲବ, ଡାଇରେକ୍ଟ ବି ଏମିତି ପରୀକ୍ଷାରେ ପଡିଯିବ ଯେ ଭୁବନେଶ୍ୱର କ୍ଲବ, ଏମିତି ତ ପଡିବନି। ଭୁବନେଶ୍ୱର କ୍ଲବ କ'ଣ ବୁଝିବେ? ଭୁବନେଶ୍ୱର କ୍ଲବ ଯୋଉ ରହିଲା, ଯୋଉ ବ୍ୟୁରୋକ୍ରାଟ ବିଜନେସ ପର୍ସନଙ୍କ ପାଇଁ, ତ ସେଇ ଯୋଉ ନୂଆ ପ୍ରେସିଡେଣ୍ଟ ଜଣେ ବଛା ହେଇଛନ୍ତି, ଜଣେ ବଡ ଲୋକ ବଛା ହେଇଛନ୍ତି, ସିଏ କିଏ ନା ଇଏ। ଏଙ୍କୁ ବହୁତ ଆଗରୁ ଦେଖି ଦେଖିକି ଆପଣ ଆସିଛନ୍ତି ଡିଅର। ଇଏ କିଏ ରେ ନା ଇଏ ହଉଛନ୍ତି ଆମର ପ୍ରଦୀପ କୁମାର ଜେନା, ଯିଏକି former chief secretary ହେଲା। ଇଏ ପୂର୍ବତନ ଚିଫ ଯୋଉ କ'ଣ କହିଲେ ସେକ୍ରେଟାରୀ ପ୍ରଦୀପ କୁମାର ଜେନା, ଯିଏକି ଭୁବନେଶ୍ୱର କ୍ଲବରେ ନୂଆ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟେଡ ହେଇଛନ୍ତି ଡିଅର, ହେଲା। ଚାଲନ୍ତୁ, ଦେଖିଲେ କ୍ୱେଶ୍ଚନ, ସୁସ୍ଥ ନାରୀ ସଶକ୍ତ ପରିବାର free health service for women launched by। ଆଚ୍ଛା, ଓମେନଙ୍କ ପାଇଁ ଗୋଟେ ସର୍ଭିସ ଚାଲିଛି। କୋଉ ସର୍ଭିସ କହିଲେ ନା ସୁସ୍ଥ ନାରୀ ସଶକ୍ତ ପରିବାର ଫ୍ରି ହେଲ୍ଥ ସର୍ଭିସ। ଦେଖନ୍ତୁ ୟାର, ବହୁତ ପ୍ରୋବ୍ଲେମ ଏମିତି ଫେସ୍ କରନ୍ତି ଓମେନ୍ ମାନେ। ତ ସେଇ ଯୋଉକୁ ଆଖି ଆଗ ରଖିକି ସୁସ୍ଥ ନାରୀ ସଶକ୍ତ ପରିବାର ଗୋଟେ କ୍ୟାମ୍ପେନ୍ ଚାଲିଛି ଏଠି। ସିଏ କହୁଛି ଏ କ୍ୟାମ୍ପେନ୍ ଲଞ୍ଚ କରାହେଇଛି ଓମେନ୍ ମାନଙ୍କ ପାଇଁ ସର୍ଭିସ ଦେବା ପାଇଁ। ଲଞ୍ଚ କରିଛନ୍ତି କିଏ ନା ଲଞ୍ଚ କରିছে ସୁଷମା ପାଢ଼ୀ ନୁହନ୍ତି, ଭର୍ତ୍ତୃହରି ମହତାବ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ବୁଝିପାରିଲେ କି ନାଇଁ? ଇଏ କଟକର ସାଂସଦ ନୁହେଁ କି? କଟକ ସାଂସଦ ଜାଣିଥିବେ ୟାଙ୍କୁ, ହେଲା କି? କ'ଣ ପାଇଁ ଏଟା କରାହଉଛି ନା ପ୍ରମୋଟ କରାହଉଛି। ପ୍ରମୋଟ କେମିତି ଓମେନ୍ ମାନଙ୍କର ହେଲ୍ଥ ଭଲ ରହିବ, ଓମେନ୍ ହେଲ୍ଥକୁ ପ୍ରମୋଟ କରାହଉଛି, କେମିତି ସେମାନେ ଠିକ ରହିବେ। ବୁଝିପାରିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ଆକ୍ଚୁଆଲି ସେଲିବ୍ରେଟ କ'ଣ ପାଇଁ କରାହଉଛି? ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ବର୍ଥଡେ, ବୁଝିଲେ କି ନାଇଁ? ମୁଁ ଲେଖିଦଉଛି ଓଡ଼ିଆରେ, ଙ୍କ ବିଡେ ନାଇଁ କି ବର୍ଥଡେ। ହଁ, ଦେଖନ୍ତୁ ୟାର, 75 ତାଙ୍କର ବର୍ଥଡେ। ସେଥିପାଇଁ ଗୋଟେ ସେବା ପକ୍ଷ ଚାଲିଛି, ବୁଝିଲେ କି ନାଇଁ? କ'ଣ ଚାଲିଛି ରେ ନା ସେବା ପକ୍ଷ, ସେବା ପକ୍ଷ ଚାଲିଛି। ସେ 75 ବର୍ଥ ଆନିଭର୍ସରୀ ଉପଲକ୍ଷେ ଗୋଟେ ସେବା ପକ୍ଷ ଚାଲିଛି, ଯୋଉଟାକି 15 ଦିନିଆ କ୍ୟାମ୍ପେନ୍, ବୁଝିଲେ? କେତେ ଦିନିଆ କ୍ୟାମ୍ପେନ୍ ସେବା ପକ୍ଷ ନା 15 ଡେଜ୍ରେ କ୍ୟାମ୍ପେନ୍। ଏଇ ଆପଣଙ୍କର ଅକ୍ଟୋବର ମାସ 2 ତାରିଖ ଦିନ ସରିଲା, ହେଲା କି? By October 2 it will over, it will over। କାରଣ 15 ଦିନିଆ ଗ୍ୟାପ୍ ଥିଲା। ଚିନ୍ତା କରନ୍ତୁ ତାର କେବେ ଷ୍ଟାର୍ଟ ହେଇଥିଲା, କେବେ ସରିଲା, ବୁଝିପାରିଲେ କି ନାଇଁ? ଆଚ୍ଛା, ସରିଲା ଯୋଉ ଅକ୍ଟୋବର 2ରେ, ଏଇଆ ଲକ୍ଷ୍ୟ କରି ସାରିଲେ ସେଇ ଟାଇମରେ ନା ସେଟା ହଉଛି ଆପଣଙ୍କର ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ। କାରଣ ମୁଁ ଏକଥା ଏଥିପାଇଁ କହୁଛି, ପରୀକ୍ଷାରେ ଏମିତି ପଡ଼ିଯିବ ଦରକାର ପଡ଼ିଲେ, 15 ଦିନିଆ କ୍ୟାମ୍ପେନ୍ ଯୋଉ ହେଇଥିଲା, ଯୋଉ କଣ କହିଲେ, ସୁସ୍ଥ ନାରୀ ସଶକ୍ତ ପରିବାର, ସେ କେବେ ବନ୍ଦ କରାହେଲା, ମାନେ କେବେ ରହିଲା, କେବେ ହେଲା? ତ ଆପଣ ସାର୍ ଗାନ୍ଧୀ ଜୟନ୍ତୀ ଦିନ ବନ୍ଦ କରାଯିବ। 75 ଡେ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ ଚାଲିଥିଲା, ସେଲିବ୍ରେଟ କରାହେଲା, ଗାନ୍ଧୀ ଜୟନ୍ତୀ ଦିନ ବନ୍ଦ ହବ। 15 ଦିନ ଲାଗିଲା ସେଟା ହେଲା। ଚାଲନ୍ତୁ, 84th annual session of Indian Road Congress ମାନେ IRC host by which state? କୋଉ ଷ୍ଟେଟ୍, ବୁଝିଲେ କି ନାଇଁ? ଏଇଟା ବି ମନେ ରଖନ୍ତୁ। 84 annual session, 84, 84th annual session host କରିଛି। ଆଉ କ'ଣ ଗୋଟେ ଟାଇପ୍ର, ଆଉ କ'ଣ କୋଉ କ'ଣ ହୋଷ୍ଟ କରିଛି କହିଲେ ନା Indian Road Congress. Indian Road କଂଗ୍ରେସଟାକୁ 84thଟା host କିଏ କରିଛି କହିଲେ ଏଥର ଆମ ଓଡ଼ିଶା କରିଛି, ବୁଝିଲେ କି ନାଇଁ? ଓଡ଼ିଶାର କୋଉଠି ହବ ନା ଓଡ଼ିଶାର ବିବିଏସ୍ଆର ଠାରେ ଏ ହୋଷ୍ଟଟା ହେଲା। ବୁଝିପାରୁଛ ନା ମୁଁ ଯାହା କହୁଛି? କ୍ଲିୟର? ମନ ଦେଇକି ଶୁଣୁଥିବେ। ଏଇଟା ହୋଷ୍ଟଟା ଯୋଉ ହେଲା, ମାନେ ସରି ହେଲା କହୁଛି ହବ, ଏ ତ ହୋଷ୍ଟ କରିବ ଆମ ଓଡ଼ିଶା ବିବିଏସ୍ଆର କେବେରୁ କେବେ ନା 7 to 10 November, 7 to 10th November ହେଲା। ଆଚ୍ଛା, କୋଉଠି ନା ଏଟ୍ ଜନତା ମଇଦାନ। ଆପଣମାନେ ଜାଣିଥିବେ ଜନତା ମଇଦାନ କଥା, ବୁଝିଲେ କି ନାଇଁ? ଆଚ୍ଛା, କିନ୍ତୁ ଆମ ଓଡ଼ିଶା କ'ଣ ନୂଆ କଲା କି ନା ଏଟା ହଉଛି 84ତମ ରୋଡ କଂଗ୍ରେସ ରହିଲା, କିନ୍ତୁ ଆମ ଓଡ଼ିଶା ଏକୁ ଲଗେଇକି ସିକ୍ସଥ ଟାଇମ୍ ଅର୍ଗାନାଇଜ କରୁଛି, ସିକ୍ସଥ ଟାଇମ୍ ଅର୍ଗାନାଇଜର ଆଉ କ'ଣ ହେଲା। ଆଚ୍ଛା, ଲାଷ୍ଟ ଟାଇମ୍ କେବେ କରିଥିଲା ରେ ନା ଲାଷ୍ଟ ଟାଇମ୍ 2015ରେ କରାହେଇଥିଲା, ଯିଏକି ସେଟା ଥିଲା 75th session. 75 ସେସନଟା କରାହେଇଥିଲା, ଯୋଉଟାକି 2015ରେ ଥିଲା। 84 ସେସନଟା ଫେର ଆମ ଓଡ଼ିଶା କରୁଛି, ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ ଗୋଟିଏ ଜିନିଷ ମୁଁ କହିଦେଇକି ପଳେଇବି। ଆମର ଯୋଉ ରହିଲା ଷ୍ଟେଟ୍, ଶୁଣୁଥିବେ, State Advisory Committee, clear, of IRC, Indian Road କଂଗ୍ରେସର ଯୋଉ ଷ୍ଟେଟ୍ ଆଡଭାଇଜରୀ କମିଟି ରହିଲା, ସେଥିର ଚେୟାରମ୍ୟାନ କିଏ? ସବୁ ଷ୍ଟେଟରେ ଗୋଟେ ଗୋଟେ ଆଡଭାଇଜରୀ କମିଟି ଅଛି। ଟୋଟାଲ ଉପରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଚାଲିଛି, କିନ୍ତୁ ସବୁ ଷ୍ଟେଟରେ ଗୋଟେ ଗୋଟେ ଆଡଭାଇଜରୀ କମିଟି ଅଛି। ଆଡଭାଇଜ ଦିଆହଉଛି, କୋଉ ଷ୍ଟେଟରେ କୋଉ ଟାଇପର ଆଡଭାଇଜ, ଯାହା ବି ଆମ ସପୋଜ ଆମ ଓଡ଼ିଶାର ଯାହା ବି ଦିଆହବ, ତ ତାଙ୍କୁ ଆଡଭାଇଜ ଦିଆହବ କି ଏଇଆ ହବା ଦରକାର, ବୁଝିଲେ କି ନାଇଁ? ତ ସେଇ ଯୋଉ ଆଡଭାଇଜରୀ କମିଟି ଅଛି ଆଇଆରସି ର, ଆମ ଷ୍ଟେଟ୍ ଆଡଭାଇଜରୀ କମିଟି, ତା ଦେହର ଚେୟାରମ୍ୟାନ ରିସେଣ୍ଟଲି କିଏ ହେଇଛନ୍ତି ନା ଆମର ଚିଫ ସେକ୍ରେଟାରୀ ଯିଏ। ଆଉ ଚିଫ ସେକ୍ରେଟାରୀ ତା ମାନେ ବୁଲେଇ ବାଲିକି ମୁଁ ଆପଣ ଚିଫ ସେକ୍ରେଟାରୀ କିଏ ବି କହିଦେଲି। କ୍ୱେଶ୍ଚନ ପଚାରିଥିଲି ଆପଣଙ୍କୁ, ସେ ହେଉଛନ୍ତି ମନୋଜ ଆହୁଜା, ମନୋଜ ଆହୁଜା। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ସବୁ କ୍ୱେଶ୍ଚନ ଚିନ୍ତା କରନ୍ତୁ ଫଟୋ ଲଗେଇ, ସୋ ଆପଣଙ୍କର I coordination ପୁରା ଏକଦମ ଭଲ ଭାବରେ ବନିକି ରହିବା ଦରକାର। କ୍ୱେଶ୍ଚନ ହେଉଛି କ'ଣ? Odisha second major Bahuda port will be built in which district? ଏଇ କ୍ୱେଶ୍ଚନ ଆପଣ ନିଶ୍ଚିତ ଗ୍ୟାରେଣ୍ଟି ପରୀକ୍ଷାରେ ପାଇବେ, ମାନିକି ଚାଲନ୍ତୁ ପାଇଛନ୍ତି, ପରୀକ୍ଷାରେ ପଡ଼ିଛି, ବୁଝିଲେ କି ନାଇଁ? ଓଡ଼ିଶାର ଆମର ଗୋଟେ ମେଜର ପୋର୍ଟ ଥିଲା, ବୁଝିଲେ କି ନାଇଁ? ମୁଁ ଲେଖିଦେଉଛି, ଓଡ଼ିଶା ଫାଷ୍ଟ ମେଜର ପୋର୍ଟଟା କୋଉଟା? ମେଜର ପୋର୍ଟ କୋଉଟା ଥିଲା କହିଲେ ଆପଣ କହିବେ ସାର୍ ଆମର ପାରାଦୀପ, ଆମର ଗୌରବ ପାରାଦୀପ ପୋର୍ଟ ମେଜର ପୋର୍ଟ ଥିଲା। ଟୋଟାଲ ମେଜର ପୋର୍ଟ ଆମ ଇଣ୍ଡିଆରେ କେତେ କି ଜଣେଇବେ ତ ମତେ? ନିଶ୍ଚିତ ଜଣେଇବେ। ଆମ ୱେଷ୍ଟର୍ଣ୍ଣ ସାଇଡ୍ରେ କେତେଟା ଅଛି, ଇଷ୍ଟର୍ଣ୍ଣ ସାଇଡ୍ରେ କେତେଟା ଅଛି? ଗୋଟେ ଆପଣଙ୍କର ଏଇ ଜାଗାରେ ଅଛି, ଏକଥା ବି ଜାଣିଛନ୍ତି ଆପଣ, ବୁଝିଲେ କି ନାଇଁ? ଆଣ୍ଡାମାନ ନିକୋବର ସାଇଡ୍ ଅଛି, ମାନେ ଏଇ ଜାଗାରେ ଅଛି, ହେଲା। ତ ଟୋଟାଲ କେତେଟା? ତ ଆପଣଙ୍କ ହିସାବରେ 13ଟା ବୋଧେ ମେଜର ପୋର୍ଟ। ହଁ, ଦେଖିକି କହିବେ ମତେ କେତେଟା କ'ଣ କୋଉଠି ଅଛି, କୋଉଠି କୋଉଠି ଅଛି, ସବୁ ଜିନିଷ କହିବେ ପୁରା, ବୁଝିପାରିଲେ କି ନାହିଁ? ମତେ କୁହନ୍ତୁ, ଯୋଉ ଓଡ଼ିଶାର ପ୍ରଥମ ମେଜର ପୋର୍ଟ କୋଉଟା? ଓଡ଼ିଶାର ପ୍ରଥମ ଆପଣଙ୍କ ସାର୍ ପାରାଦୀପ ପୋର୍ଟ, ଯୋଉଟା ଜଗତସିଂହପୁରରେ, ଠିକ ଅଛି ୟାର। କିନ୍ତୁ କ୍ୱେଶ୍ଚନ ଏଇଆ, ଆମ ଓଡ଼ିଶାର ଆଉ ଗୋଟେ ସେକେଣ୍ଡ ମେଜର ପୋର୍ଟ ହବ, ଯୋଉଟାର ନାଁ ଦିଆହବ ବାହୁଡ଼ା ପୋର୍ଟ। ତେଣୁ ଅଧିକା ଷ୍ଟାର ମାରିକି ରଖିବେ ଏଇ କ୍ୱେଶ୍ଚନକୁ। କ୍ଲିୟର ଡିଅର? ଶୁଣ, ଏଟା ହବ କୋଉଠି ନା ଗଞ୍ଜାମ। ବାହୁଡ଼ା ବୋଲି ଭାବିକି ପୁରୀ ମାରିଦେବେ ନାହିଁ, ଏଇଟା ମୋର କହିବାର କଥା। ବୁଝିଲେ କି ନାହିଁ? ଆଚ୍ଛା, ଆଉ କ'ଣ ମନେ ରଖିବାକୁ ପଡ଼ିବ ଏଇ କ୍ୱେଶ୍ଚନ ଉପରେ ନା ଆମ ଓଡ଼ିଶାର ଓଡ଼ିଶା ଇଣ୍ଡଷ୍ଟ୍ରି ମିନିଷ୍ଟର କିଏ? ଇଣ୍ଡଷ୍ଟ୍ରି, ଆପଣଙ୍କ ସାର୍ ଗୋଟେ ଇଣ୍ଡଷ୍ଟ୍ରି ହେଉଛି, ସେଥିପାଇଁ ଇଣ୍ଡଷ୍ଟ୍ରି ମିନିଷ୍ଟର ଜାଣିବା ଦରକାର ନିଶ୍ଚିତ ୟାର, ହେଲା କି ନାଇଁ? ଏଇ ତ ସ୍ମାର୍ଟ ଷ୍ଟଡି, ଆଉ କ'ଣ? ଇଣ୍ଡଷ୍ଟ୍ରି ମିନିଷ୍ଟର ବର୍ତ୍ତମାନ କିଏ ନା ସମ୍ପଦ ଚରଣ। ସମ୍ପଦ ଚରଣ ହେଲା। ସମ୍ପଦ ଚରଣ ହେଉଛନ୍ତି ଇଣ୍ଡଷ୍ଟ୍ରି ମିନିଷ୍ଟର। ଇ କେତେ ଟଙ୍କା ଲାଗତରେ ହବ ନା ଇନଭେଷ୍ଟମେଣ୍ଟ ଟାର୍ଗେଟ କରାହେଇଛି ଏପ୍ରୋକ୍ସିମେଟଲି, ପୁରା ତ ନୁହେଁ, ସରିଲା ଜଣା ପଡ଼ିବ, 21,500 କୋଟି ଟଙ୍କାର ଏଷ୍ଟିମେସନ କରାହେଇଛି ବା ଏପ୍ରୋକ୍ସିମେସନ ନିଆହେଇଛି କି ଏତିକି ଟଙ୍କା ପାଖାପାଖି ଖର୍ଚ୍ଚ ହବ। ବୁଝିପାରିଲେ କି ନାଇଁ? ଏଇ ସମ୍ପଦ ଚରଣ ସ୍ୱାଇଁ ଡିଅର, ମନେ ରଖିଥିବେ, ହେଲା। ଆଚ୍ଛା, ଆଉ କ'ଣ ମନେ ରଖିବେ ଏଇ ପଏଣ୍ଟ ଉପରେ ନା ଇଏ ଦି ଜଣଙ୍କ ମିଳିତ ମାନେ ଚେଷ୍ଟାରେ ହବ, ଯେମିତିକି OMB plus PPA plus Sagar Mala Finance Corporation Limited। ବୁଝିଲେ? ତିନି ଜଣଙ୍କର, କାରଣ ଏତେ କେତେ ବଡ଼ ବଡ଼ ମନି ଦେଖିଲେ, 21,500 କୋଟି ଟଙ୍କା ଏପ୍ରୋକ୍ସିମେସନ ଖର୍ଚ୍ଚ ହବ। ତ ତିନି ଜଣ ମିଶିକି କରୁଛନ୍ତି। OMB ମାନେ ଆମର ଓଡ଼ିଶା ମେରିଟାଇମ୍ ବୋର୍ଡ, ମେରିଟାଇମ୍ ବୋର୍ଡ ହେଲା। PPA କ'ଣ ନା ପାରାଦୀପ, ପାରାଦୀପ ବି ସାମିଲ ରହିବ, କାରଣ ଯେହେତୁ ଗୋଟେ ଜାଗାରେ ହେଇଛି ତ ପାରାଦୀପ ସେମାନେ ଜାଣିଛନ୍ତି କୋଉ ଟାଇପର କ'ଣ ବନା ହେବ, କ'ଣ ସେ ଜିନିଷ ଉପରେ ଲାଗିବ। ତ ସେଥିପାଇଁ ପାରାଦୀପ ପୋର୍ଟ ଅଥରିଟି ରହିଲା, ପ୍ଲସ୍ ଆମର ଓଡ଼ିଶା ମେରିଟାଇମ୍ ବୋର୍ଡ ରହିଲା, ପ୍ଲସ୍ ସାଗର ମାଲା ଫାଇନାନ୍ସ କର୍ପୋରେସନ ଲିମିଟେଡ୍ ଯୋଉ ରହିଲା, ତିନି ଜଣ ଗୋଟେ MOU sign ହେଇଛି ଏ ତିନି ଜଣଙ୍କ ଭିତରେ କି ଆମେ ଗୋଟେ ନୂଆ ସେକେଣ୍ଡ ମେଜର ପୋର୍ଟ ଓଡ଼ିଶାର ଖୋଲିବା। ବୁଝିଲେ? ଆଉ ଏଟା ଡିପ୍ ସି ପୋର୍ଟ ହବ। କ'ଣ ହବ? ଡିପ୍ ସି ପୋର୍ଟ। ମନେ ରଖିଥିବେ ଏ କଥା, ହେଲା। ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। Which district of Odisha got first rank in ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର? ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ କୋଉ ଷ୍ଟେଟ୍, ଆମ ଓଡ଼ିଶାର କୋଉ ମାନେ ଡିଷ୍ଟ୍ରିକ୍ଟ ଟପ୍ କଲା କୁହନ୍ତୁ? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ ଟପ୍ କଲା? ହେଲା କି? ଓଡ଼ିଶା ଷ୍ଟେଟ୍ ତ ହେଲା, ଠିକ ଅଛି। ସେ କହୁଛି କୋଉ ଡିଷ୍ଟ୍ରିକ୍ଟ ଟପ୍ କଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ। ଝାରସୁଗୁଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ। ଛାଡ଼ନ୍ତୁ, ଭଦ୍ରକକୁ ଛାଡ଼ିଲା ପରେ ତିନି ଜଣଙ୍କର ନାଁ ଅଛି। ବୁଝିଲେ କି ନାଇଁ? କେମିତି ତିନି ଜଣ ମୁଁ ପଚାରୁଛି ଶୁଣନ୍ତୁ। ଯେମିତିକି ଏକ ନମ୍ବର ର୍ୟାଙ୍କରେ, ପ୍ରଥମ ର୍ୟାଙ୍କରେ ରହିଲା କି ଆମର ଝାରସୁଗୁଡ଼ା ରହିଲା। ବୁଝିଲେ କି ନାଇଁ? ଝାରସୁଗୁଡ଼ାକୁ ସେଥିପାଇଁ 3 କୋଟି ଟଙ୍କାର ପ୍ରାଇଜ ମନି ମିଳିଲା। କାହାକୁ ନା ଝାରସୁଗୁଡ଼ାକୁ ମିଳିଲା ଡିଅର। ଆଚ୍ଛା, ଖୋର୍ଦ୍ଧା ହଉଛି କୋଉ ର୍ୟାଙ୍କରେ ନା ଖୋର୍ଦ୍ଧା ହଉଛି ସେକେଣ୍ଡ ର୍ୟାଙ୍କ। ସେଥିପାଇଁ ଅପସନ ଗୁଡ଼ା ରଖିଛି, ସେଇଥିପାଇଁ ମୁଁ ଆପଣଙ୍କୁ ବୁଝେଇବା ପାଇଁ। ତ ସେକେଣ୍ଡ ର୍ୟାଙ୍କରେ ଯେହେତୁ ଏକୁ 2 କୋଟି ଟଙ୍କାର ମିଳିଲା, କୋଟିଏ ଟଙ୍କା କମ ମିଳିଲା। ଆଉ 1 କୋଟି ଟଙ୍କା ମିଳିଲା ଯେ ଥାର୍ଡ ର୍ୟାଙ୍କରେ ରହିଲା, ଥାର୍ଡ ର୍ୟାଙ୍କ। ତେଣୁ ମନେ ରଖିଥିବେ, ଏକୁ 1 କ୍ରୋର ମିଳିଲା। ବୁଝିଲେ କି ନାହିଁ? ଇଭେନ୍ ଖାଲି ଏତିକି ନୁହେଁ, ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ହଉଥିଲା, ଆପଣ ବି ଜାଣିଥିବେ, ଯୋଉ ଡାଏଟ୍ ରହିଲା, DIET, ତିନିଟା ଡାଏଟ୍କୁ ବି ମିଳିଛି, ଟପ୍ 1, ଟପ୍ 2, ଟପ୍ 3। ଇଭେନ୍ 70ଟା ଟିଚରଙ୍କୁ ବି ମିଳିଛି। ଏକଥା ମନେ ନ ରଖିଲେ ଚଳିବ, ବାକି ତିନିଟା ଡାଏଟ୍ କଥା ଜାଣିଥାନ୍ତୁ। କିନ୍ତୁ ଏଇ ଯୋଉ ଝାରସୁଗୁଡ଼ା, ଖୋର୍ଦ୍ଧା, ଜଗତସିଂହପୁର କଥା ଟିକେ ମନେ ରଖିଥିବେ, ହେଲା। ଚલો। Which country host to 28th ITTF ATTU Asian Table Tennis Team Championship 2025? ବୁଝିପାରିଲେ କ୍ୱେଶ୍ଚନ? କୋଉ କଣ୍ଟ୍ରି ହୋଷ୍ଟ କରିବାକୁ ଯାଉଛି? ମୁଁ କହୁନି ବର୍ତ୍ତମାନ କିଏ ହୋଷ୍ଟ କରିବ, ମୁଁ କହୁଛି which country, ହେଲା କି, host 28th ITTU ATTU। ITTF, ITTF ବୁଝୁଛନ୍ତି ତ କ'ଣ ନା ଇଣ୍ଟରନ୍ୟାସନାଲ ଟେବୁଲ ଟେନିସ୍ ଫେଡେରେସନ, ହେଲା କି? ତ Asian Table Tennis Team Championship ହବ 2025ର। ଏକୁ ହୋଷ୍ଟ କିଏ କରିବ? ଏକୁ ହୋଷ୍ଟ କରିବ ଆମ ଇଣ୍ଡିଆ ହୋଷ୍ଟ କରିବ। ଓଡ଼ିଶାର କାହିଁକି ଓଡ଼ିଶା କ୍ୱେଶ୍ଚନ ନେଲି ଶୁଣନ୍ତୁ। ଇଣ୍ଡିଆର କିଏ ନା ଇଣ୍ଡିଆର ଷ୍ଟେଟ୍ ହେଉଛି ଆମ ଓଡ଼ିଶା। ବୁଝିଲେ? ଇଣ୍ଡିଆ ତ ହୋଷ୍ଟ କରିବ, ଠିକ ଅଛି, 28 ITTF, କିନ୍ତୁ ଇଣ୍ଡିଆର ଓଡ଼ିଶା ହୋଷ୍ଟ କରିବ। ଓଡ଼ିଶାର କୋଉ ଜାଗାରେ ହବ ନା BBSR ଠାରେ ହବ। ଏଇ କଥା ମନେ ରଖିଥାନ୍ତୁ। BBSR କୋଉଠି ହବ ନା କଳିଙ୍ଗ ଷ୍ଟାଡିୟମରେ ହବ, କଳିଙ୍ଗ ଷ୍ଟାଡିୟମ, ହେଲା। ତେଣୁ ଇଣ୍ଡିଆର, ଓଡ଼ିଶାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଠାରେ ହବ 11ତମ ନା 28ତମ ଖେଳଟା। ଆଚ୍ଛା, ମୁଁ କହିଦଉଛି ଆପଣଙ୍କୁ, ପରେ ହୁଏତ ଜାଣିପାରିବେନି, ITTF କ'ଣ ନା ITTF ହେଉଛି ଇଣ୍ଟରନ୍ୟାସନାଲ National table tennis. ଯେଉଁମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣମାନେ ସ୍କିପ୍ କରନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଅନ୍ନେସେସରି ଲେଖନ୍ତୁ ନାହିଁ କି ସାର୍ ଟାଇମ୍ ଲସ୍ ହେଇଗଲା। ଜମା ବି ମୋର କୌଣସି ମୋଟିଭ୍ ନାହିଁ ଆପଣଙ୍କର ଟାଇମ୍ ଲସ୍ କରିବା। ମୋର ମୋଟିଭ୍ ଏଇଆ, ଆପଣ କିନ୍ତୁ ବେଷ୍ଟ ଏକ୍ଜାମ୍ କରନ୍ତୁ, ବୁଝିଲେ କି ନାହିଁ? ଏଇଗୁଡ଼ା ହିଁ ଏକ୍ଜାମ୍ରେ ପଡ଼ିବ। ଏସିଆନ୍ ଟେବୁଲ ଟେନିସ୍ ଫେଡେରେସନ୍, ବୁଝିହେଲା ତ? ଦି ଜଣଙ୍କର ମିଳିତ ପ୍ରୟାସରେ ଓଡ଼ିଶାରେ 28 ଏସିଆନ୍ ଖେଳଟା ହବ, ଟେବୁଲ ଟେନିସ୍ ଚାମ୍ପିଅନସିପ୍ଟା ହବ, ବୁଝିହେଲା? ଚାଲନ୍ତୁ। ହଁ, ଯଦି ନୂଆ ଥାନ୍ତି ନିଶ୍ଚିତ ଲାଇକ୍ କରିଦେଇଥିବେ ଗୋଟେ, ଏବେ ହିଁ କରିଦିଅନ୍ତୁ ଡିଅର। ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଏଇଟା ହେଉଛି ଗୁରୁ ଦକ୍ଷିଣା ଡିଅର। ଗୁରୁ ଦକ୍ଷିଣା ଦେବାକୁ ଜମା ଭୁଲିବେ ନାହିଁ। ଦେଖନ୍ତୁ question, which state government launches Jeevan Zindabad initiative? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଜୀବନ ଜିନ୍ଦାବାଦ ଇନିସିଏଟିଭ? ମନେ ରଖିଥିବେ, ଆମ ଓଡ଼ିଶା ଲଞ୍ଚ କରିଛି। କାହିଁକିରେ ନା ଟୁ କମ୍ବାଟ। କମ୍ବାଟ ମାନେ କ'ଣ? କମ୍ବାଟ ମାନେ ହେଉଛି ଯୋଉ ରୋକ ଲଗାଇବା ଗୋଟେ ଜିନିଷ, ବୁଝିଲେ କି ନାଇଁ? ଆଚ୍ଛା, କ'ଣ ପାଇଁ ନା ୟୁଥ୍ ସୁଇସାଇଡ୍, ୟୁଥ୍ ସୁଇସାଇଡ୍ ହେଲା କି? ଆପଣମାନେ ଦେଖୁଥିବେ ଆମ ଓଡ଼ିଶାର ସୁଇସାଇଡ୍ ସଂଖ୍ୟା ବହୁ ସଂଖ୍ୟାରେ ବଢ଼ିଗଲାଣି, ବୁଝିଲେ କି ନାଇଁ? ତ ସେଇ ଜିନିଷଟାକୁ ଟିକେ ବନ୍ଦ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଚାଲିଛି, ଜୀବନ ଜିନ୍ଦାବାଦ ଇନିସିଏଟିଭ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ତ ଏ କଥା ଟିକେ ମନେ ରଖିଥିବେ ଡିଅର, ହେଲା? ଚାଲନ୍ତୁ ଦେଖନ୍ତୁ, ଇଏ କିଏ ଆମର? ଇଏ ଆମର ଏଜୁକେସନ ମିନିଷ୍ଟର, ବୁଝିପାରୁଛ ନା ନାଇଁ? ଚାଲ, ହୁ ଏମଙ୍ଗ ଦ ଫଲୋଇଂ, ମତେ କହିବେ ଏଜୁକେସନ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? କ୍ୱେଶ୍ଚନ ହଉଛି ଯେ who among the following from Odisha won bronze medal at the Asian Bodybuilding Championship held in Bangkok? ଆଚ୍ଛା, ବ୍ୟାଙ୍କକ୍, ଥାଇଲାଣ୍ଡ ବ୍ୟାଙ୍କକରେ ହଉଥିଲା, ଏସିଆନ୍ ବଡି ବିଲ୍ଡର ଚାମ୍ପିଅନସିପ୍ ହଉଥିଲା, ସେଠି ଆମ ଓଡ଼ିଶାର ଜଣେ ପାଇଛନ୍ତି କ'ଣ ନା ବ୍ରୋଞ୍ଜ ମେଡାଲ। ଛାଡ଼ନ୍ତୁ, ଗୋଲ୍ଡ କି ସିଲଭର କଥା ଭୁଲି ଯାଆନ୍ତୁ, ଆମ ଓଡ଼ିଶାର ଯିଏ ବ୍ରୋଞ୍ଜ ମେଡାଲ ପାଇଛନ୍ତି ସିଏ ଇମ୍ପୋର୍ଟାଣ୍ଟ। ଆଉ ଇଏ ହିଁ ଇମ୍ପୋର୍ଟାଣ୍ଟ, ବାଲେଶ୍ୱରର ଗୌରବ, ଅବଭିୟସଲି ଆମ ଓଡ଼ିଶାର ଗୌରବ ହେଲେ, ବୁଝିଲେ କି ନାଇଁ? ଆଚ୍ଛା, ତାଙ୍କ ନାଁ କ'ଣ ନା ତାଙ୍କ ନାଁ ହେଉଛି ମନୋଜ ସାର୍, ହେଲା କି? ମନୋଜ ଦାସ, ମନୋଜ ବିହାରୀ ଦାସ। ଦେଖୁଛନ୍ତି ତ ବଡି ଦେଖୁଛନ୍ତି ତ? 65 ବର୍ଷର ଲୋକ ଇଏ, 65 ଇୟର, ବ୍ରୋଞ୍ଜ ମେଡାଲ ଜଣେ ପାଇକି ଆଉଛି ମାନେ କୋଉ ଟାଇପର ଡେଡିକେସନ ଥିବ ମାନିକି ଚାଲନ୍ତୁ, ବୁଝିଲେ? ଏବେ ତ କହିଲେ ମାନେ ପିଲାଙ୍କୁ ଜିମ୍ ଯିବା କଥା କହିଲେ ମନା କରିବେ, କିନ୍ତୁ ସେ 65 ବର୍ଷର ଜିମ୍ ଯାଇକି ସେଇ ଟାଇପର ବଡି ମେଣ୍ଟେନ କରିଛନ୍ତି ମାନେ dear salute. Which institute have topped according to NIRF ranking? NIRF ranking ଅନୁସାରେ କୋଉ ଇନଷ୍ଟିଚ୍ୟୁଟଟା ଟପ୍ କରିଛି କୁହନ୍ତୁ? ମାଡ୍ରାସ, ଖଡ଼ଗପୁର, ବେଙ୍ଗଲୋର। ଦେଖନ୍ତୁ, ବେଙ୍ଗଲୋର ବହୁତ ଦିନରୁ ଟପରେ ବସିଥିଲା, କିନ୍ତୁ ଏଇ ଯୋଉ ରିପୋର୍ଟଟା ବାହାର କରିଛି ରିସେଣ୍ଟଲି NIRF, ସେ ରିପୋର୍ଟ ଅନୁସାରେ IIT Madras ବର୍ତ୍ତମାନ ଟପ୍ ର୍ୟାଙ୍କରେ ବସିଛି, ବୁଝିଲେ କି ନାଇଁ? ଆମ ଓଡ଼ିଶାର ଅଣ୍ଡର 100 ଭିତରେ କିଛି ଅଛି କି? ନିଶ୍ଚିତ ଅଛି, ବୁଝିପାରିଲେ ନା କ'ଣ? ହଁ, ଯେମିତିକି IIT Bhubaneswar, BBSR, ବୁଝିଲେ, ଏଇଟି 80 ର୍ୟାଙ୍କରେ ଅଛି। ତେଣୁ ଅବଭିୟସଲି 80 ଭିତରେ ରହିଲା, 100 ଭିତରେ ରହିଲା। NIT Rourkela, ବଢିଆ ର୍ୟାଙ୍କ ଅଛି NIT ରାଉରକେଲାର, ରାଉରକେଲା 34 ର୍ୟାଙ୍କରେ ଅଛି। କିଟ୍ କେତେ ର୍ୟାଙ୍କରେ ଅଛି? 27 ର୍ୟାଙ୍କରେ ଅଛି। ସୋଆ ୟୁନିଭର୍ସିଟି ଜାଣିଛନ୍ତି ନା? ସୋଆ ଅଛି 25th ର୍ୟାଙ୍କରେ। ଜାଣିଥାନ୍ତୁ ଏ କଥା ସବୁ, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ। ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଟିକେ ଭଲ ନାହିଁ ଦେହ, ଟିକେ କାଶ ହଉଛି, ଟିକେ ମ୍ୟାନେଜ କରିବେ ଆଉ କ'ଣ। ଦେଖନ୍ତୁ, recently Odisha government has decided to develop how many economic zone under Quad City program? Quad City program ଅଣ୍ଡରରେ ଓଡ଼ିଶା decide କରିଛି କେତେଟା ଇକୋନୋମିକ ଜୋନ୍ କରିବ। କ୍ୱାଡ ସିଟି ପ୍ରୋଗ୍ରାମ କୋଉ କା ଅଣ୍ଡରରେ ନା କ୍ୱାଡ ସିଟି ପ୍ରୋଗ୍ରାମ ଅଣ୍ଡରରେ ଓଡ଼ିଶା ଡିସାଇଡ୍ କରିଛି ଡେଭଲପ କରିବାକୁ ହାଉ ମେନି ଇକୋନୋମିକ ଜୋନ୍। କେତେଟା ଇକୋନୋମିକ ଜୋନ୍ ମାନେ ଡେଭଲପ କରିବା ଟାର୍ଗେଟ ଅଛି ନା ତିନିଟା ଇକୋନୋମିକ ଜୋନ୍ ଡିଅର, ହେଲା କି? କ'ଣ ପାଇଁ ନା to boost urbanization and trade. ଟ୍ରେଡକୁ ବଢେଇବା ପାଇଁ ଆଉ ଅର୍ବାନାଇଜେସନ କରିବା ପାଇଁ, ବୁଷ୍ଟ କରିବା ପାଇଁ ତିନିଟା ଇକୋନୋମିକ ଜୋନ୍ ଟାର୍ଗେଟ ଅଛି ଓଡ଼ିଶାର। ମାନେ କ'ଣ କହିଲେ, ଡେଭଲପ କରିବା। ଜୋନ୍ କ'ଣ ନା ଦେଖ, ତିନିଟା ଜୋନ୍ ଯୋଉ ରହିଲା ଆପଣ, zone 1, zone 2, zone 3। Zone 3, zone 1 ଅଣ୍ଡରରେ କୋଉ କୋଉ ଜାଗା ଗୁଡ଼ା ଯାଉଛି? ଯେମିତି ଆମର BBSR Bhubaneswar ଆମର ଗଲା, ଭଲ ଜାଗାଟା, ଭଲ ଭଲ ଜାଗା ଗୁଡ଼ା ପଡୁଛି ଜୋନ୍ 1ରେ। ପୁରୀ ଆମର ବଢିଆ ଜାଗାଟା ଗଲା, କାରଣ ହଁ, ପୁରୀ କଥା ତ ମୁଁ ଆପଣଙ୍କୁ କହିକି ଆସିଛି ଆଉ କ'ଣ। ହଁ, ଯୋଉ କ'ଣ ମହାନଗର ନିଗମ ହେଇଛି ଦେଖନ୍ତୁ। ଆଚ୍ଛା, ଭୁବନେଶ୍ୱର ଗଲା, ପୁରୀ ଗଲା, କଟକ ଗଲା, CUTTACK, Cuttack ହେଲା କି, ଯୋଉ ଜୋନ୍ 1 ଅଣ୍ଡରରେ ଯାଉଛି। ଆଉ ଗୋଟେ ମନେ ରଖନ୍ତୁ, ପାରାଦୀପ ବି ଯାଉଛି, ପାରାଦୀପ।
ବୁଝିଲେ ନା? ଜୋନ୍ ୱାନ୍ରେ। ଜୋନ୍ ଟୁରେ ଯାଉଛି ସୁନାବେଡ଼ା। ଏମିତି ପରୀକ୍ଷାରେ ପକେଇଦେବ, ଜୋନ୍ ଦେଇଥିବ, କହୁଥିବେ ଜୋନ୍ ୱାନ୍ ଅଣ୍ଡରରେ କିଏ ଯାଉନି। ତେଣୁ ଏକ୍ଜାମିନର କିଛି ବି କରିପାରେ। କୋରାପୁଟ ଯାଉଛି, ବରଗଡ଼ ଯାଉଛି, ଯେମିତିକି ସମ୍ବଲପୁର ଯାଉଛି। ତେଣୁ ସମ୍ବଲପୁରଟା ଜୋନ୍ ଟୁରେ ଯାଉଛି, ଭାବିବେନି ଜୋନ୍ ୱାନ୍ରେ ଯାଉଛି, ହେଲା କି? ଜୋନ୍ ଥ୍ରୀରେ କିଏ ଯାଉଛି ନା ରାଉରକେଲା ଯାଉଛି। ଆର୍ କେ ଏଲ୍ ଲେଖିଦେଉଛି, ରାଉରକେଲା ବୁଝିଯିବେ। କେଉଁଝରଟା ବି ଆମର ଯାଉଛି କ'ଣ ନା ଜୋନ୍ ଥ୍ରୀରେ ଯାଉଛି। ଯେମିତିକି ଆପଣ ବରବିଲ ଜାଣିଥିବେ, ବରବିଲ, ହେଲା କି? ବରବିଲଟା ବି ଯାଉଛି। ତେଣୁ ଏକଥା ମନେ ରଖିଥାନ୍ତୁ ଯେ ଭୁବନେଶ୍ୱର, ପୁରୀ, କଟକ, ପାରାଦୀପ ଜୋନ୍ ଟୁରେ ସୁନାବେଡ଼ା, କୋରାପୁଟ, ବରଗଡ଼, ସମ୍ବଲପୁର ଆଉ ରାଉରକେଲା, କେଉଁଝର, ବରବିଲ ଇଏ ସବୁ ଯାଉଛି ଯୋଉ ଆପଣଙ୍କର ଜୋନ୍ ଥ୍ରୀ ଅଣ୍ଡରରେ। କ୍ଲିୟର? ଚାଲ। Recently, Puri police launched which operation to combat crime and drug trafficking? ଏ ଯୋଉ କ୍ରାଇମ୍ ହଉଛି, ହେଲା କି, ତାକୁ କମେଇବା ପାଇଁ ପ୍ରତୀକ ସିଂ ଗୋଟେ ବଢିଆ ଇନିସିଏଟିଭ ନେଇଛନ୍ତି। ତ ସେଇ ଯୋଉ ଅପରେସନଟା କ'ଣ? ସେ ଅପରେସନ ହଉଛି ଅପରେସନ ଚକ୍ର। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ସିନ୍ଦୁର ଟୁ ନୁହେଁ, ବୁଝିଲେ କି ନାଇଁ? କି ଅପରେସନ ଗରୁଡ଼ା କି ଇନ୍ଦ୍ରଧନୁ ନୁହେଁ, ଅପରେସନ ଚକ୍ର। ଆଉ ଗୋଟେ ଅପରେସନ ବି ଅଛି, ବଢିଆ ଅପରେସନଟା, ଆଗକୁ ଚାଲନ୍ତୁ, ମୁଁ ବତଉଛି ଏଇ ସେପ୍ଟେମ୍ବର ମାସରେ। Recently, Odisha government has announced to open a fisheries college in which district? କୋଉ ଡିଷ୍ଟ୍ରିକ୍ଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି ଫିସରିଜ କଲେଜ ଗୋଟେ ଖୋଲିବ? କୋଉ ଡିଷ୍ଟ୍ରିକ୍ଟରେ ନା ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ, ଯୋଉଟା ଆମେ କହୁଛନ୍ତି ସୋନପୁର ଡିଷ୍ଟ୍ରିକ୍ଟ ବୋଲି ବି କହୁଛନ୍ତି, ସୋନପୁର ଡିଷ୍ଟ୍ରିକ୍ଟ। ତେଣୁ ସୋନପୁର ଡିଷ୍ଟ୍ରିକ୍ଟ ବା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଓଡ଼ିଶା ଫିସରିଜ ଓପେନ୍ କରିବ ଫିସରିଜ କଲେଜ ଗୋଟେ। ଏଥିରେ କ'ଣ ହବ ନା ନୂଆ ଯୋଉ ଫିସରିଜ ସାଇଣ୍ଟିଷ୍ଟ ମାନେ ରହିଲେ ପ୍ରଡ୍ୟୁସ ହେବେ, ମାନେ ବାହାରିବେ ଆଉ କଣ, ଭଲ ଭଲ ସାଇଣ୍ଟିଷ୍ଟ ଆଉ କଣ। କ୍ଲିୟର? ଚାଲନ୍ତୁ ୟାର। ଇଭେନ୍ ଯୋଉ ଆପଣଙ୍କର ସୋନପୁର, ଯୋଉଟା କି ଆପଣଙ୍କ ସୁବର୍ଣ୍ଣପୁର ସହିତ ବଲାଙ୍ଗୀର ବି ଡେଭଲପ କରାହଉଛି ନା, ବଲାଙ୍ଗୀର, ଏକଥା ବି ମନେ ରଖିଥିବେ, ହେଲା କି? ଏଇ ଫିସରିଜ କଲେଜ ଓପେନ୍ ହବ, ତ ମନେ ରଖିଥାନ୍ତୁ। ଚାଲନ୍ତୁ। ଓଡ଼ିଶା ୟୁନିଭର୍ସିଟି ଯୋଉ ଓୟୁଟି ଫଟୋଟା ଏଠି ଲାଗିଛି। Which state host second edition? ହଁ, ଓୟୁଟିରେ ଜାଣିଛନ୍ତି ନୂଆ ଯୋଉ ଭାଇସ୍ ଚାନ୍ସେଲର ଯୋଉ ଥିଲେ, ଚାନ୍ସେଲର ଯୋଉ ଥିଲେ, ତାଙ୍କର ଏକ୍ସଟେନସନ ହେଇଛି, ମାନେ ଆଉ 3 ବର୍ଷ ରହିବେ। ଛାଡ଼ନ୍ତୁ, ସେ କ୍ୱେଶ୍ଚନ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆସିବନି ପରୀକ୍ଷା। Which state host second edition of National Mediation Conference on 28 September? ଏଇ କ୍ୱେଶ୍ଚନଟା କାହିଁକି ଇମ୍ପୋର୍ଟାଣ୍ଟ ଦେଖନ୍ତୁ ୟାର। ଏକ ତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କ'ଣ, ଓଡ଼ିଶାରେ ଚିନ୍ତା କରନ୍ତୁ, ଯୋଉ ମଧ୍ୟସ୍ଥି ଜିନିଷଟା ଯଦି ନାହିଁ, ତ ସେଇଥିପାଇଁ କ'ଣ ହଉଛି, ଜିନିଷଟା ଲେଙ୍ଗଦି ହେଇଯାଉଛି ଜିନିଷ। ସପୋଜ କୌଣସି ଗୋଟେ ଛୋଟ ମୋଟ ମାନେ ପ୍ରୋବ୍ଲେମ ହେଲା, ଲୋକ ଯାଇକି ନ୍ୟାୟାଳୟରେ ଯାଇକି ପହଞ୍ଚୁଛନ୍ତି। ନ୍ୟାୟାଳୟରେ ସେତିକି ଟାଇମର ପୂର୍ବ କେସ୍ ର ଅଛି, ତାପରେ ଯାଇକି ସେ କେସ୍ ପଇଲା ବେଳକୁ ଟାଇମ ଟେକିଂ ବହୁ ଯାଉଛି। ତେଣୁ ତା ଭିତରେ ଯୋଉ ମେଡିଏସନ, ଯୋଉ ମଧ୍ୟସ୍ଥି ଭଳିଆ କାମ କରିବା ପାଇଁ ଗୋଟେ ପ୍ରକାର ଗୋଟେ କନଫରେନ୍ସ ହେଇଥିଲା, ଯୋଉଟା କି ଜଲ୍ଦି ସର୍ଟ ଆଉଟ୍ କରାଯିବ। ସେଇ କନଫରେନ୍ସଟା ଆପଣଙ୍କର ୟାର ସେକେଣ୍ଡ ଏଡିସନ ଥିଲା। ସେ କହୁଛି ସେକେଣ୍ଡ ଏଡିସନଟା କୋଉଠି ହୋଷ୍ଟ ହେଲା ନା ମନେ ରଖିଥିବେ, ଓଡ଼ିଶାରେ ହିଁ ହୋଷ୍ଟ ହେଇଛି। ଓଡ଼ିଶାରେ କୋଉଠି ନା ବିବିଏସ୍ଆର୍ ଠାରେ। ବୁଝିପାରିଲେ ନା ମୁଁ କ'ଣ କହିଲି? ବାସ୍, ମଧ୍ୟସ୍ଥି ଆଉ କଣ, ମଧ୍ୟସ୍ଥି କାମ ହେବ, କନଫରେନ୍ସ ହେବ। ଆଉ ପ୍ରଥମଟା ଯଦି ପଡ଼େ, ଏଇ ତ ସେକେଣ୍ଡ ଏଡିସନ ଆମ ଓଡ଼ିଶାରେ ହେଲା। ମନେ ରଖିଥିବେ, ଫାର୍ଷ୍ଟ ଏଡିସନଟା ଦିଲ୍ଲୀରେ ଥିଲା, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ୟାର। First edition Delhi edition was in Delhi. ତେଣୁ ଦିଲ୍ଲୀ ଥିଲା, ସେକେଣ୍ଡରେ ଆମ ଓଡ଼ିଶା ଆସିଯାଉଛି। ଚିନ୍ତା କରନ୍ତୁ, ଆମ ଓଡ଼ିଶା କୋଉଠି ନା କୋଉଠି ବହୁତ ଆଗକୁ ବଢିଛି ୟାର, ହେଲା କି? ଯେମିତିକି ଲ ମିନିଷ୍ଟର ବର୍ତ୍ତମାନ କିଏ ରେ? ପୃଥ୍ୱୀରାଜ ହରିଚନ୍ଦନ, ହରିଚନ୍ଦନ ହେଲା। ମନେ ରଖିଥିବେ, ଯିଏକି ଏଇ ଯୋଉ ହେଲା, ମାନେ କ'ଣ କଲେ, କନଫରେନ୍ସଟା ହେଲା, ଏକୁ ଇଏ ଏକ୍ଜିକ୍ୟୁଟ କଲେ, ପ୍ରପରଲି ଏକ୍ଜିକ୍ୟୁଟ କରିଥିଲେ, ହେଲା କି? ଲ ମିନିଷ୍ଟର ଆମର ପୃଥ୍ୱୀରାଜ ହରିଚନ୍ଦନ। ପ୍ରଥମ ଏଡିସନ ଥିଲା ଦିଲ୍ଲୀରେ, ଆଉ ଏ ଏଡିସନ ଯୋଉ ସେକେଣ୍ଡ ଏଡିସନଟା ଆମ ଓଡ଼ିଶାରେ ହେଲା। ଏକୁ ଅର୍ଗାନାଇଜ କିଏ କରିଥିଲେ ନା ଆମର ଯିଏ ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ। କ୍ଲିୟର? ଆଚ୍ଛା, ମୁଁ ଏଇ ଯୋଉ କ୍ୱେଶ୍ଚନ, ପ୍ରିଭିୟସ କ୍ୱେଶ୍ଚନଟା ମୁଁ କହିକି ଆଇଲି ଆପଣଙ୍କୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଯଦି ପରୀକ୍ଷାରେ ପଡୁଛି ଯେ କିଏ ଆନାଉନ୍ସ କରିଛନ୍ତି ନା ଏନାଉନ୍ସଡ ବାଇ, ମନେ ପଡ଼ିଗଲା, ମୁଁ ଭାବିଲି କ'ଣଟା ଛାଡ଼ିଲି ସେ କ୍ୱେଶ୍ଚନ, ସେଥିପାଇଁ ମନକୁ ଆସୁଥିଲା। ମନେ ରଖିଥିବେ, ଏନାଉନ୍ସଡ ବାଇ କିଏ ନା କେଭି ସିଏମ୍, କେଭି ସିଂ ଦେव, ଯୋଉ କନକବର୍ଦ୍ଧନ ସିଂ ଦେव ଆମର ଡେପୁଟି ସିଏମ୍ ନା। ବାସ୍, ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, in which district of Odisha one of the major 100% Arabic coffee are cultivated? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ 100% ଆରବିକ କଫି କଲ୍ଟିଭେଟେଡ୍ ହେଲା ତ ମତେ କୁହନ୍ତୁ। କନ୍ଧମାଳ, ଗଜପତି, କୋରାପୁଟ ନା ବଲାଙ୍ଗୀର? ମନେ ରଖିଥିବେ, କୋରାପୁଟରେ ଆମର, ହେଲା କି, କଲ୍ଟିଭେଟେଡ୍ ଚାଷ ହେଇଛି କୋଉଠି ନା ଓଡ଼ିଶାର କୋରାପୁଟରେ। କ'ଣ ନା 100% ଆରବିକ କଫି କଲ୍ଟିଭେଟେଡ୍ ହେଇଛି। ବୁଝିହେଲା? ଚାଲନ୍ତୁ। ହଁ, ଏଇ ଯୋଉ ଆରବିକ କଫି କାହିଁକି ଏଠି କୋରାପୁଟରେ ହେଇପାରିଲା? ଆକ୍ଚୁଆଲି ଏଇ ଯୋଉ କଫି, ଏଇ କଫି ପାଇଁ, ଆରବିକ କଫି ପାଇଁ ଏହାର କ୍ଲାଇମେଟ୍ କେମିତି ରହିବା ଦରକାର ଜାଣିଛନ୍ତି? ଏଗ୍ରୋ କ୍ଲାଇମେଟ୍। କାଳେ ଏକ୍ଜାମରେ ପଡ଼ିବ କୋଉ ଟାଇପ୍ର କ୍ଲାଇମେଟ୍ ଦରକାର। ଏଗ୍ରୋ କ୍ଲାଇମେଟ୍ କଣ୍ଡିସନ ଦରକାର, ଏକଥା ମନେ ରଖିଥାନ୍ତୁ। ଯେମିତିକି ହାଇ ଆଲ୍ଟିଚ୍ୟୁଡ୍ ଦରକାର, ହାଇ ଅଲ୍ଟିଟ୍ୟୁଡ୍ ବି ଦରକାର, ଉଚ୍ଚା ଜାଗା ଦରକାର, ଆଉ କୁଲ୍ କ୍ଲାଇମେଟ୍ ଦରକାର, କୁଲ୍ କ୍ଲାଇମେଟ୍। ବୁଝିହେଲା ରେ? ମନେ ରଖିଥିବେ ତିନିଟା ପଏଣ୍ଟ। କ୍ଲିୟର? ଏ କଫି ପାଇଁ ଦରକାର, ସବୁ ଜାଗାରେ ହେଇପାରିବ ନାହିଁ। ତିନିଟା କଣ୍ଡିସନ ଫୁଲଫିଲ୍ ହେବା ଦରକାର। ମତେ କୁହନ୍ତୁ ଏ question, Odisha government is set to launch zero accident ମାନେ ZAD campaign in Keonjhar district collaboration with which IIT? ବୁଝିହେଲା? ଓଡ଼ିଶା, ଆମ ଓଡ଼ିଶା ଗୋଟେ ଲଞ୍ଚ କରିଛି ଜିରୋ ଆକ୍ସିଡେଣ୍ଟ ଡେ ମାନେ ଜାଡ୍ କ୍ୟାମ୍ପେନ୍। କ'ଣ ରେ? ଜାଡ୍ କ୍ୟାମ୍ପେନ୍ଟା କୋଉଠି କହିଲେ ଲଞ୍ଚ କରିଛି ନା କେଉଁଝର ଡିଷ୍ଟ୍ରିକ୍ଟରେ। କୋଉ IIT ସହିତ କୋଲାବୋରେଟ୍ କରିକି ଲଞ୍ଚ କରିଛି ଜିରୋ ଆକ୍ସିଡେଣ୍ଟ ଯୋଉ ଡେ କ୍ୟାମ୍ପେନ୍? ତ ଆପଣମାନେ ମନେ ରଖିଥିବେ IIT Madras ସହିତ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ବୁଝିହେଲା? ଆଚ୍ଛା, ଏକଥା ବି ମନେ ରଖନ୍ତୁ, ଏଥର ଯୋଉ ନ୍ୟୁ କ୍ୟାମ୍ପେନ୍ ରଖାହେଇଥିଲା, ମାନେ ଚାର୍ଟ ଯୋଉ ଜିରୋ ଆକ୍ସିଡେଣ୍ଟ ଡେ ପାଇଁ ଯୋଉ କ୍ୟାମ୍ପେନ୍ଟା ରଖାହେଇଥିଲା, ସେ କ୍ୟାମ୍ପେନ୍ର ନାମ କ'ଣ ରଖାହେଇଥିଲା ଜାଣିଛନ୍ତି? ମୁଁ କହିଦେଉଛି। Campaign name was Come Home Safe, Come Home Safe. ଏଇ କଥା ବି ମନେ ରଖିବେ ଯେ ଏଥର ଯୋଉ କ୍ୟାମ୍ପେନ୍ଟା କରାହେଲା ଜିରୋ ଆକ୍ସିଡେଣ୍ଟ ଡେ ପାଇଁ, କୋଉ IIT ସହିତ ଟାଇଅପ୍ କଲା ତ ମନେ ରଖିଲେ। ଦ୍ୱିତୀୟ ମନେ ରଖିବେ ଏଇଆ, କ୍ୟାମ୍ପେନ୍ର ନାଁ କ'ଣ ଥିଲା? କ୍ୟାମ୍ପେନ୍ର ନାଁ ଥିଲା କମ୍ ହୋମ୍ ସେଫ୍। ହେଲା କି? ଆଉ ଏଇଟା 14 ଦିନିଆ କ୍ୟାମ୍ପେନ୍ ଥିଲା, 14 ଡେଜ୍ କ୍ୟାମ୍ପେନ୍। ହେଲା? କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନ ହେଉଛି ଯେ which state ହୋ। ଆକ୍ଚୁଆଲି IIT ସହିତ ଟାଇଅପ୍ କରିବାର ଏଇଆ କାରଣ ହେଉଛି ଯେ ତାଙ୍କ ସବୁ ଟେକ୍ନୋଲୋଜି ଆଣିବେ। ବୁଝିଗଲେ? ବୁଝିପାରିଲେ କି ମାନେ ଟେକ୍ନିକାଲ ସପୋର୍ଟଟା ମିଳିବ। କ୍ଲିୟର? ତ ସେଇଥିପାଇଁ IIT ସହିତ ଟାଇଅପ୍ କରାଯାଇଥିଲା। ଇଏ ତ ଆମର ମୋହନ ମାଝୀ, ଆପଣ ଜାଣିଥିବେ, ଆମର ଲୋକ ଆଉ କ'ଣ, ଆମର ମୁଖିଆ। ଦେଖନ୍ତୁ, which state host iconic Chess Premier League on IPL model? ଦେଖନ୍ତୁ, ଯେମିତି ଆମର IPL ହେଉଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯୋଉ ହେଉଛି, IPL ହେଉଛି, ଇଭେନ୍ ଆପଣ ଜାଣିଥିବେ ବି ବର୍ତ୍ତମାନ ଏସିଆ କପ୍ ବି କିଛି ଦିନ ପୂର୍ବରୁ ସରିଲା। ଛାଡ଼ନ୍ତୁ ସେ କଥା, ସେଠିକି ଆମେ ଯିବାନି। IPL ଯେମିତି ହେଉଛି, କ'ଣ ହେଉଛି ତାମାନେ IPL ପ୍ରଥମ ତା ପୂର୍ବରୁ ଅକ୍ସନ ହେଉଛି, କିଏ କୋଉ ଟିମ୍ରେ ରହିବେ। ତାପରେ ସବୁ ଟିମ୍ ସବୁ ହଉଛନ୍ତି, ଟିମ୍ ହେଇକି ତାଙ୍କ ତାଙ୍କ ଭିତରେ ଖେଳୁଛନ୍ତି, ତାପରେ ଫାଇନାଲ ଜିତୁଛନ୍ତି। ଯେମିତି ଏଥର RCB ଜିତିଥିଲା, ଏଥର ଅପକମିଂ କିଏ ଜିତୁଛି ଦେଖିବା ନେକ୍ସଟ ଇୟର। ତେଣୁ ତ ସେଇଭଳିଆ IPL ବେସିସରେ ଗୋଟେ କ'ଣ ହବ କହିଲେ ଚେସ୍ ପ୍ରିମିୟର ଲିଗ୍ ହବ। ବୁଝିଲେ କି ନାହିଁ? ମନେ ରଖିଥିବେ, ଚେସ୍ର ସେଇଭଳିଆ ହବ। ସିଏ କହୁଛି IPL ଢାଞ୍ଚାରେ ହବ। ସିଏ କହୁଛି କିଏ ଏଥର ଏଇ ଜିନିଷଟାକୁ ହୋଷ୍ଟ କରୁଛି ନା ଆମ ଓଡ଼ିଶା ହୋଷ୍ଟ କରୁଛି। ବୁଝିପାରିଲେ ନାହିଁ? ଓଡ଼ିଶାର କୋଉଠି ନା BBSR ରେ ହବ। ତେଣୁ ଏକଥା ମନେ ରଖିଥିବେ। ବୁଝିପାରିଲେ କି ନାହିଁ? IPL ଟାଇପରେ ହବ। ଏଥର ଯୋଉ ଆମର ହବ ଆଇକନିକ ଚେସ୍ ପ୍ରିମିୟର ଲିଗ୍ ଯୋଉ ହବ, ଏଥର 12ଟା ଟିମ୍ ରହିବ, 12ଟା ଟିମ୍ ହବ। ଯେମିତି IPL ସବୁ ଗୋଟେ ଗୋଟେ ଟିମ୍ ହଉଛି, ସେଇଭଳିଆ ଏଇ ଯୋଉ ହବ ଚେସ୍ ପ୍ରିମିୟର ଲିଗ୍, ତା ଦେହରେ 12ଟା ଟିମ୍ କରାଯିବ। ପ୍ରଥମେ ତା ପୂର୍ବରୁ କିଛି ଦିନ ପୂର୍ବରୁ ଖେଳାଳିମାନଙ୍କୁ ନିଲାମ କରାଯିବ, କିଏ କିଏ କିଣିବେ ସବୁ ଯୋଉ, ବୁଝିପାରିଲେ ନାଇଁ? ପଇସା ବାଲା ଲୋକ ସବୁ କିଣିବେ। ଆଉ ମାନେ ଖେଳା ହବ ଯୋଉ ନଭେମ୍ବର ମାସ ଖେଳା ହବ। ଆଉ କ'ଣ, ନଭେମ୍ବର ଯେତେବେଳେ ଖେଳା ହବ, କରେଣ୍ଟ ଆଫେୟାରରେ ମୁଁ ଆପଣଙ୍କୁ କହିବି କୋଉ ଟିମ୍ ଜିତିଲା। ହେଲା କି? ଆଚ୍ଛା, ଯୋଉ ଆପଣମାନେ ଜାଣିଛନ୍ତି ନା ନାଇଁ, IOCPL ଇଏ ହିଁ ଏ ଅର୍ଗାନାଇଜ କରୁଛି। ଯେମିତି କ'ଣ ମାନେ ଏଇ ଯୋଉ ଜିନିଷଟା ଅର୍ଗାନାଇଜ ହବ, IOCPL କ'ଣ ନା Iconic Odisha Chess Premier League, Chess Premier League, Odisha Chess Premier League। ଏକୁ ଯୋଉ IOPCL ହେଲା କି, ଏକୁ ଅର୍ଗାନାଇଜ କିଏ କରିବ? କହିଲି ଯେମିତି ଯେ organized by AOCA, All India Chess Association ଯୋଉ ରହିଲା, ବୁଝିଲେ କି ନାଇଁ? ଆଉ ଆଇକନିକ ସ୍ପୋର୍ଟସ ଫେଡେରେସନ। ତ ଏଇ ଦି ଜଣ ମିଶିକି ହିଁ ୟାକୁ ମାନେ କ'ଣ କହିଲେ ହୋଷ୍ଟ କରିବେ। ବେସିକାଲି ମନେ ରଖନ୍ତୁ, ଅର୍ଗାନାଇଜ କରିବ AOCA ଆଉ ହେଉଛି ଆଇକନିକ ସ୍ପୋର୍ଟସ ଫେଡେରେସନ ହେଲା। ଆଉ AOCA କ'ଣ ନା All India Odisha Chess Federation, sorry, Association। ମନେ ରଖିଥିବ, ଆଉ ଲେଖୁନି, ଟାଇମ୍ ଲସ୍ ହବ ୟାର। ଚାଲନ୍ତୁ, କ୍ୱେଶ୍ଚନ କ'ଣ? Recently AIIMS Bhubaneswar launched a AI driven app. The name of the app was. ଆଚ୍ଛା, ଗୋଟେ AI driven, AI artificial intelligence ଥ୍ରୁରୁ ସେ ଆପ୍ଟା ଚାଲିବ। ସେ କହୁଛି ଭୁବନେଶ୍ୱର ଲଞ୍ଚ କରିଛି, ଯୋଉ ଏମ୍ସ ଭୁବନେଶ୍ୱର ଲଞ୍ଚ କରିଛି। ତ ସେଇ ଯୋଉ ଆପ୍ର ନାଁଟା କ'ଣ? Never Alone, ଶକ୍ତିଶ୍ରୀ ତ ଆପଣମାନେ ଜାଣିଥିବେ, ବାଲେଶ୍ୱର ସେ ଯେଉଁ କେସ୍ଟା ହେଲା, ତାପରେ ପରେ ଶକ୍ତିଶ୍ରୀ ଆପ୍ଟା ଲଞ୍ଚ କରାଯାଇଥିଲା। 24 ଘଣ୍ଟା ଇଣ୍ଟୁ 7 କାମ କରୁଛି। ଯେଉଁ ସୁଇସାଇଡ୍ ପ୍ରିଭେନ୍ସନ୍ ପାଇଁ ଏଇସବୁ ଜିନିଷଟା କରାଯାଇଥିଲା। ଶକ୍ତିଶ୍ରୀ ଆପ୍ ଆପଣମାନେ ଜାଣିଥିବେ। ମେଣ୍ଟାଲ ହେଲ୍ଥ ନୁହେଁ, ୱେଲନେସ୍ ନୁହେଁ, ମନେ ରଖିଥିବେ, ନେଭର ଏଲୋନ୍, କେବେ ବି ଏକୁଟିଆ ନୁହେଁ। ଏଇ ଆପ୍ଟା ହ୍ୱାଟ୍ସଆପ୍ରେ 24x7 open ରହିବ ଆପ୍, ବୁଝିଲେ କି ନାଇଁ? ଭାୟା ହ୍ୱାଟ୍ସଆପ୍, AI driven ରହିବ ଏ ଜିନିଷଟା। କ୍ଲିୟର? ଆଚ୍ଛା, କ'ଣ ପାଇଁ ନା ଷ୍ଟୁଡେଣ୍ଟ ମାନଙ୍କର ମେଣ୍ଟାଲ ହେଲ୍ଥଟାକୁ ସେଫଗାର୍ଡ କରିବ। କ'ଣ ନା to safeguard student mental health, mental health. ବୁଝିହେଲା? କ୍ଲିୟର? ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର। ବାସ୍, ଆଉ କ'ଣ ଜିନିଷଟା ଆକ୍ଚୁଆଲି originally launched by କିଏରେ ନା launched by AIIMS Delhi. Actually AIIMS ଦିଲ୍ଲୀରୁ ହିଁ ଏ ଜିନିଷଟା ଲଞ୍ଚ ହେଇଛି। ଲଞ୍ଚ ହେଲା ପରେ ଆଉ ଯେତିକି ସବୁ ଏମ୍ସ ରହିଲେ, ଯେମିତିକି ଆମର ଏମ୍ସ ଭୁବନେଶ୍ୱର ରହିଲା, ସିଏ ଆମ ଓଡ଼ିଶା ପାଇଁ ଏ ଜିନିଷଟାକୁ ଲଞ୍ଚ କଲା। ବୁଝିଲେ କି ନାଇଁ? ଏଇଟା AI driven ରହିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକୁ ଡ୍ରାଇଭ୍ କରିବ ବା ଏକୁ ଚଲେଇବ, ଯୋଉଟାକି ନେଭର ଏଲୋନ୍, ଯୋଉ ଆକ୍ଚୁଆଲି ଯୋଉ ଷ୍ଟୁଡେଣ୍ଟ ମାନଙ୍କର ମେଣ୍ଟାଲ ହେଲ୍ଥ କଣ୍ଡିସନକୁ ଜଗିବ ଗୋଟେ ଟାଇପର। ଏଇଟା କେବେ ଲଞ୍ଚ କରାହେଇଛି ନା on World Suicide Day, World Suicide Prevention Day, ଯୋଉଟାକି ଆପଣଙ୍କର 10 ସେପ୍ଟେମ୍ବରରେ ହିଁ ହେଲା। ହେଲା କ୍ଲିୟର? ଚାଲନ୍ତୁ, ଭଲ ଲାଗୁଛି ନା ନାଇଁ କ୍ଲିୟର? ଭଲ ଲାଗୁ କି ନ ଲାଗୁ, ପିତାଟା ଯେତେ ଖରାପ ହଉ କିନ୍ତୁ ଦେହ ପାଇଁ ହିତ, ସେଇଭଳିଆ ଜିନିଷ। ଆଉ ଦେଖନ୍ତୁ question. Recently, Odisha government's flagship Yashoda Yojana was launched in which district? Yashoda ଯୋଜନାଟା ଗଭର୍ଣ୍ଣମେଣ୍ଟର ଲଞ୍ଚ କରାହେଇଛି। ତ ସେ କହୁଛି କୋଉ ଡିଷ୍ଟ୍ରିକ୍ଟରେ ଲଞ୍ଚ କରାହେଇଛି ନା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଲଞ୍ଚ କରାଯାଇଛି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଆକ୍ଚୁଆଲି ଯଶୋଦା ଯୋଜନା କ'ଣ ନା ଯଶୋଦା ଯୋଜନା ଏଇଆ, ଯେଉଁମାନେ ଛୋଟ ପିଲା ରହିଲେ, ଯେଉଁମାନେ ପେରେଣ୍ଟଲେସ୍ ରହିଲେ, ପେରେଣ୍ଟ ଯେଉଁମାନେ ମାନେ କ'ଣ କଲେ, କିଛି ଦିନ ପରେ ବାପା ମା ହିଁ ଚାଲିଗଲେ କି କୁଆଡ଼େ ପଳେଇଲେ କି ଡେଥ୍ ହେଇଗଲା, ଯେଉଁମାନେ ପେରେଣ୍ଟଲେସ୍ ରହିଲେ, ନହେଲେ ଯେଉଁମାନେ ସିଙ୍ଗିଲ୍ ଚାଇଲ୍ଡ ରହିଲେ, ସିଙ୍ଗିଲ୍ ପ୍ୟାରେଣ୍ଟ ଚାଇଲ୍ଡ କହୁଛି, ସିଙ୍ଗିଲ୍ ପ୍ୟାରେଣ୍ଟ ରହିଲେ, ବୁଝିପାରିଲେ କି ନାହିଁ, କି ନେଗ୍ଲେକ୍ଟେଡ୍ ଚାଇଲ୍ଡ ରହିଲେ, ନେଗ୍ଲେକ୍ଟେଡ୍, ବାପା ମା ତ ଅଛନ୍ତି କିନ୍ତୁ ଅନଉନାହାନ୍ତି, ତ ସେଇଭଳିଆ ଯୋଉ ଚାଇଲ୍ଡ ରହିଲେ, ତାଙ୍କରି କେୟାର ପାଇଁ, for their care, ତାଙ୍କରି କେୟାର ପାଇଁ ଇଏ ଗୋଟେ ଆପଣଙ୍କ ଯଶୋଦା ଯୋଉ ଯୋଜନାଟା ଲଞ୍ଚ କରାହେଇଛି। ଏଟା କୋଉଠି କରାହେଇଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଲଞ୍ଚ କରାହେଇଛି। ହେଲା କ୍ଲିୟର? ଚାଲନ୍ତୁ। The Paradip Port PPA and Odisha Maritime Board ମାନେ OMB have signed an MOU to establish a large scale ship building cluster in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ କରାଯିବ କୁହନ୍ତୁ? ଗୋଟେ ମାନେ ଏଷ୍ଟାବ୍ଲିଶ କରାଯିବ, ଲାର୍ଜ ସ୍କେଲର ସିପ୍ ବିଲ୍ଡିଂ କ୍ଲଷ୍ଟର ଗୋଟେ ଓପେନ୍ କରାଯିବ। କିଏ କିଏ ମିଳିତ ଯୋଗ କାର କାର ନା PPA ମାନେ ପାରାଦୀପ ପୋର୍ଟ ଅଥରିଟି ଆଉ OMB ମାନେ ଓଡ଼ିଶା ମେରିଟାଇମ୍ ବୋର୍ଡ, ଦି ଜଣ ସାଇନ୍ କରିଛନ୍ତି ବା MOU କରିଛନ୍ତି। ଗୋଟେ ଲାର୍ଜ ସ୍କେଲର ଯୋଉ ସିପ୍ ବିଲ୍ଡିଂ କ୍ଲଷ୍ଟର ଓପେନ୍ କରାଯିବ, କୋଉ ଡିଷ୍ଟ୍ରିକ୍ଟରେ କରାଯିବ ଡିଅର? ଏଇ ତ କଥା, ଆଉ କଣ ମନେ ରଖିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କରାଯିବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ହେଲା କି? ଏଥିପାଇଁ ଏଇ ଯୋଉ ପ୍ରୋଜେକ୍ଟଟା ପାଇଁ, ସିପ୍ ବିଲ୍ଡିଂ କ୍ଲଷ୍ଟର ପାଇଁ ଏଷ୍ଟିମେଟେଡ୍ କେତେ ଟଙ୍କା କରାହେଇଛି ନା ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ ହବ, ଇନଭେଷ୍ଟମେଣ୍ଟ କେତେ ନା ଏପ୍ରୋକ୍ସିମେଟଲି, ସବୁଗୁଡ଼ା ଏପ୍ରୋକ୍ସିମେସନ ଲଗେଇବେ, 21,500 କୋଟି ଟଙ୍କା ଏପ୍ରୋକ୍ସ। ସାୟଦ ଏଇ ଟାଇପ୍ର କ୍ୱେଶ୍ଚନ ଗୋଟେ କ'ଣ କରେଇକି ଆସିଛି, କିନ୍ତୁ ମୋର ଏତେ ଆଉ ଧ୍ୟାନ ନାହିଁ, ଆଉ ଥରେ ହେଇଗଲା, ଠିକ ଅଛି ୟାର। Who won the gold medal at All India Thal Sainik Competition 2025 held in New Delhi? ଆଚ୍ଛା, ଅଲ୍ ଇଣ୍ଡିଆ ଥାଲ ସୈନିକ କମ୍ପିଟିସନଟା ହଉଥିଲା କୋଉଠି ନା ଆମର ନ୍ୟୁ ଦିଲ୍ଲୀରେ ହଉଥିଲା। ସେଠି ଆମ ଓଡ଼ିଶାର କିଏ ଗୋଲ୍ଡ ପାଇଛନ୍ତି? ବୁଝିପାରିଲେ ନା କ୍ୱେଶ୍ଚନ? ହଁ, ଯୋଉ ଥାଲ ସୈନିକ କମ୍ପିଟିସନ ହଉଥିଲା, ଦେଖନ୍ତୁ ୟାର, ସେରିମନି ହଉଛି, ତ ସେଠି ଥାଲ ସୈନିକ କମ୍ପିଟିସନ 2025ର କୋଉଠି ହଉଥିଲା ଯଦି ପଡ଼ିବ ଆପଣଙ୍କ ନ୍ୟୁ ଦିଲ୍ଲୀରେ ହଉଥିଲା। ତ ସେଠି ଆମ ଓଡ଼ିଶାର କିଏ ନାଁ କଲେ ବା ଓଡ଼ିଶାରେ କିଏ ଗୋଲ୍ଡ ପାଇଲେ, ତାଙ୍କ ନାଁ ମନେ ରଖନ୍ତୁ, ସେ ହେଉଛନ୍ତି ପୁଷ୍ପାଞ୍ଜଳି ମହାପାତ୍ର। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। 1ରୁ 12 ସେପ୍ଟେମ୍ବର ଭିତରେ ଚାଲିଥିଲା, ପୁଷ୍ପାଞ୍ଜଳି ପାଇଲେ gold. Odisha plans to establish an international standard marine aquarium underwater zoo in which beach? କୋଉ ବିଚ୍ରେ, କୋଉଠି, କୋଉ ବିଚ୍ ପାଖରେ ଆମର ଗୋଟେ ମେରାଇନ୍ ଆକ୍ୱାରିୟମ କରାହବ, ଅଣ୍ଡର ୱାଟର ଜୁ, ବୁଝିଲେ କି ନାହିଁ? ପାଣି ତଳେ ଦେଖୁଛନ୍ତି ନା? ହଁ, ଏଇଭଳିଆ ଗୋଟେ କରାଯିବ। ତ କୋଉଠି କରାଯିବ, କୋଉ ବିଚ୍ରେ କରାଯିବ? ଗୋପାଳପୁର ରହିଲା, ଦୀଘା ରହିଲା, ପୁରୀ ରହିଲା, ଚାନ୍ଦିପୁର ରହିଲା। ମନେ ରଖିବେ, ଆକ୍ଚୁଆଲି ଆମର ସବୁଠୁ ଆଡଭାନ୍ସ ବିଚ୍ କୋଉଟା? ପୁରୀ ବିଚ୍ ନା। ମାନେ ଆଡଭାନ୍ସ ଇନ୍ the sense କି ଟିକେ ମାନେ ଲୋକଲୋଚନ କୋଉଟା? ପୁରୀ ବିଚ୍ ବା ସେଇଠି ହିଁ ହବ, ମନେ ରଖିଥିବେ। ତେଣୁ ଫେନ୍ସି ଷ୍ଟାଇଲର ଡିଜାଇନ ଯୋଉଗୁଡ଼ା ଜିନିଷ ଗୁଡାକ ଆମରି ପୁରୀରେ ହବ। ହେଲା, ଜଗନ୍ନାଥଙ୍କ ପାଖକୁ ଯିବେ, ଏକାଥରକେ ଦର୍ଶନ କରି ସବୁ ଆସିବେ ନା କ'ଣ ରେ? ହଁ, ଥକି ପଡ଼ିଲେଣି କି? ବା ସରିଯିବ ସେପ୍ଟେମ୍ବର ଆଉ କିଛି ସମୟ ଭିତରେ। Recently, who has been honoured ଭାରତୀୟ ଭାଷା ସମ୍ମାନ 2025 for his contribution to Odia language and literature? Odia language ଆଉ ଲିଟରେଚର ପାଇଁ କାହାଙ୍କୁ ମିଳିଛି କୁହନ୍ତୁ ଭାରତୀୟ ଭାଷା ସମ୍ମାନ 2025ର ଟାଇଟେଲ? କୁହନ୍ତୁ, ଚାରିଟା ଅପସନ୍ ଅଛି, କାହାଙ୍କୁ ମିଳିଲା ନା ସିଏ ହେଉଛନ୍ତି ଦେବାଶିଷ ପାତ୍ର। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିୟର? ହଉଥିଲା କୋଉଠି କହିଲେ ନା ବାରାଣାସୀ ଠାରେ ହଉଥିଲା। ଏଇ ଯୋଉ ମାନେ ଇଭେଣ୍ଟଟା ହଉଥିଲା, ତ ସେଇଠି ଦେବାଶିଷ ପାତ୍ର ହିଁ ଜିତିଛନ୍ତି କ'ଣ ନା ଭାଷା ସାହିତ୍ୟ ସମ୍ମାନ 2025ର ଟାଇଟେଲ। ଚାଲ, କ୍ୱେଶ୍ଚନ ହେଉଛି, what is the new name of historic Baliyatra observed every year on Kartik Purnima? ଏଇଭଳିଆ ବି ଏକ୍ଜାମରେ ପଡ଼ିପାରିବ ଯେ ଏଇ ଯୋଉ ବାଲିଯାତ୍ରାଟା ହୁଏ, ଐତିହାସିକ ବାଲିଯାତ୍ରା ଯୋଉ ହୁଏ, ଇଏ କୋଉ କେବେ ସେଲିବ୍ରେଟ କରାଯାଏ ନା କାର୍ତ୍ତିକ ପୂର୍ଣ୍ଣିମାରେ କରାଯାଏ। ଠିକ ଅଛି ଆଜ୍ଞା। କିନ୍ତୁ ଜିନିଷ ହଉଛି କ'ଣ, ଏଥର ଯୋଉ ବାଲିଯାତ୍ରା ନାଁ ଚେଞ୍ଜ ହେଇଛି, ସେ ନାଁଟା କ'ଣ ନୂଆ ହେଇଛି? କିଛି ନୂଆ ହେଇନି, ଟିକିଏ ନୂଆ ହେଇଛି। କ'ଣ ନା ଦେଖନ୍ତୁ, ହିଷ୍ଟୋରିକ ବାଲିଯାତ୍ରା ବୋଲି ଆମେ କହନ୍ତି ନା ସବୁବେଳେ, ଗୋଟେ ସେକେଣ୍ଡ ୟାର, କହନ୍ତି ନା ଆମେ ସବୁବେଳେ ହିଷ୍ଟୋରିକ ବାଲିଯାତ୍ରା, ବାସ୍ ତା ପରେ କଟକ ଲଗେଇବେ, ବାସ୍ ସେଇ ତ କଥା। ଆଉ ଖାଲି ବାଲିଯାତ୍ରା ନୁହେଁ, ମୁଁ କାଟି ଦଉଛି, ଖାଲି ବାଲିଯାତ୍ରା ନୁହେଁ, ହିଷ୍ଟୋରିକ ବାଲିଯାତ୍ରା ଓଡ଼ିଶା ଆଗେ ହିଷ୍ଟୋରିକ ନୁହେଁ ଡିଅର, ଲାର୍ଜ ବାଲିଯାତ୍ରା ନୁହେଁ, ହିଷ୍ଟୋରିକ ବାଲିଯାତ୍ରା କଟକ। ତେଣୁ ଟିକିଏ ଅଲଗା କରିକି ପରୀକ୍ଷା ଯଦି ପଡ଼ିବ, ଯେମିତି ହଇରାଣ ନ ହେବେ, ହିଷ୍ଟୋରିକ ବାଲିଯାତ୍ରା କଟକ, ବୁଝିଲେ କି ନାଇଁ? ତେଣୁ ହିଷ୍ଟୋରିକ ବାଲିଯାତ୍ରା ଓଡ଼ିଶା ନା, ଓଡ଼ିଶା ନୁହେଁ ୟାର, କଟକ, ବୁଝିଲା? ଚାଲନ୍ତୁ, ଏଠି ଓଡ଼ିଶା ଅଛି, ଏଠି କଟକ ଅଛି, କଟକ ହିଷ୍ଟୋରିକ ବାଲିଯାତ୍ରା କଟକ। ଆଚ୍ଛା, କେବେ ହବ? ଏଥରର ବି ନଭେମ୍ବର 5ରୁ 12 ତାରିଖ ଭିତରେ ହବ। ଆଉ କ'ଣ ହେଲା କି? ନଭେମ୍ବର 5ରୁ 12। ଚାଲନ୍ତୁ, ବହୁତ ବଡ଼ ଯାତ୍ରା ୟାର ବାଲିଯାତ୍ରା ତ ଆପଣ ଜାଣିଥିବେ। ଆଉ ଆଚ୍ଛା, ସାରି ଆଇଲେଣି କ୍ୱେଶ୍ଚନ ସେପ୍ଟେମ୍ବର ମାସରେ ଏଯାଏଁ, ବାକି ଆପଣଙ୍କର ଗୋଟେ ଲାଇକ୍ ହିଁ ହେଲାନି। କମେଣ୍ଟରେ କହିବେ ଆଜିର କ୍ଲାସ୍ କେମିତି ଲାଗିଲା, ହେଲା କି? ମାନେ ସେପ୍ଟେମ୍ବର ମାସର କ୍ଲାସଟା କେମିତି ଲାଗିଲା? ତାପରେ ତ ନଭେମ୍ବର ମାସ ବାକି। କନସେନ୍ଟ୍ରେସନ ଦେଖନ୍ତୁ, ଏ କ୍ୱେଶ୍ଚନ ଉପରେ ରଖନ୍ତୁ। Recently, which operation has initiated by the Commissionerate Police the evacuation of outsider from Utkal University campus? ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମ ଉତ୍କଳ କ୍ୟାମ୍ପସ୍, ଯୋଉ ଆମର ବାଣୀବିହାର ପାଖରେ ଅଛି, ତାର ମେନ୍ ଗେଟ୍ଟା ଡିଅର, ହେଲା କି? ଦେଖନ୍ତୁ, ସେଠି ଯୋଉ ମାନେ ୟୁନିଭର୍ସିଟି ଭିତରେ ଯୋଉ ହଷ୍ଟେଲ ଅଛି, ସେଠି ବହୁତ ଆଉଟସାଇଡର ରହିଲେ, ଯେମିତିକି ବହୁତ ଦିନ ହେଲାଣି, ପାସ୍ ଆଉଟ୍ ହେଇଗଲାଣି ପିଲା, ଫିର ବି ଜାଗା ଛାଡ଼ି ନାହାନ୍ତି, କଲେଜ ଛାଡ଼ି ନାହାନ୍ତି, ବୁଝିଲେ କି ନାଇଁ? କାରଣ ଭୁବନେଶ୍ୱର ଉପରେ ଗୋଟେ ଘରେ ନେବା କେତେ କଷ୍ଟ ବା ସେଠି ରହିଛନ୍ତି ଆରାମସେ, ବିନ୍ଦାସ ସବୁ ପ୍ରକାର କାମ କରୁଛନ୍ତି, ରହିଛନ୍ତି ସବୁ। ତ ସେଇ ଜିନିଷଟାକୁ ସେଠିକାର ଯୋଉ ରହିଲେ ଆଉଟସାଇଡର ବା ଯୋଉ ବହୁତ ଦିନ ହେଲାଣି ପାସ୍ ଆଉଟ୍ ହେଇଗଲେଣି, ତ ତାଙ୍କୁ କାଢ଼ିବା ପାଇଁ ଓଡ଼ିଶାର ପୋଲିସ, ଯୋଉ କମିଶନରେଟ ପୋଲିସ, ସେ ଗୋଟେ ଇଭାକୁଏସନ ଅପରେସନ ଷ୍ଟାର୍ଟ କରିଥିଲା। ସେ ଅପରେସନର ନାଁ ଥିଲା ଅପରେସନ ବ୍ଲୁ ଷ୍ଟାର, ବ୍ଲୁ ହେ ପାନି ପାନି, ବୁଝିହେଲା? କ୍ଲିୟର? ଚାଲ। Who strikes gold at Faro Inline Freestyle World Cup in Portugal? ଆଚ୍ଛା, ପର୍ତ୍ତୁଗାଲ ଠାରେ ଯୋଉ ହଉଥିଲା ୱାର୍ଲଡ କପ୍, ଯୋଉ କୋଉଠି ଷ୍ଟାଇଲରେ କହିଲେ ଇନଲାଇନ୍, ଯୋଉ ଫାରୋ ଇନଲାଇନ୍ ଫ୍ରି ଷ୍ଟାଇଲ, ତ ସେଠି କିଏ ଗୋଲ୍ଡ ମେଡାଲ ଜିତିଲେ? ଆମ ଓଡ଼ିଶାର ଲୋକ। ଆଉ କ'ଣ, ଓଡ଼ିଶାର ଝିଅ, ଓଡ଼ିଶାର ଗୌରବ। ଆକ୍ଚୁଆଲି ସେ ସ୍କେଟିଂ କରନ୍ତି। ସ୍କେଟିଂ କ'ଣ ରେ? ସ୍କେଟିଂ ଆପଣମାନେ ଜାଣିଛନ୍ତି ତ ସ୍କେଟିଂ କ'ଣ? ଗୋଟେ ଗୋଡ଼ରେ ଗୋଟେ, ଏଇ ଦେଖୁନାହାନ୍ତି, ଏମାନେ ଯୋଉ ଠିଆ ହେଇଛନ୍ତି, ଗୋଟେ ଦେଖନ୍ତୁ ଚକା ଲାଗିଛି ତଳେ, ବୁଝିଲେ? ଏଗୁଡ଼ା ସ୍କେଟିଂ ବୋଲି କହନ୍ତି। ତ ସେଠି ଆମ ଓଡ଼ିଶାର ଝିଅ ନାଁ କରିଛନ୍ତି, ଗୌରବ ଆଣିଛନ୍ତି, ଓଡ଼ିଶାର ଗୋଲ୍ଡ ପାଇଛନ୍ତି, ବୁଝିଲେ କି ନାଇଁ? ଆମ ଓଡ଼ିଶା ଝିଅ, ତାଙ୍କର ବି ବନେଇଦେବା ଦିଟା ତଳେ ଆଡ଼େ ବୁଟରେ ଚକା, ହେଲା କି ନାଇଁ? ସ୍କେଟିଂ ଖେଳନ୍ତି। ଯଦି ବି ପରୀକ୍ଷାରେ ପଡ଼େ ଯେ ଯୋଉ option number Anahita Mishra related to which sports, ତ ଆପଣମାନେ କହିବେ ସ୍କେଟିଂ। ଏମିତି ପରୀକ୍ଷାରେ ପଡ଼ିପାରିବ, ହେଲା କି? ଇଏ କୋଉଠି ହଉଥିଲା ନା ପର୍ତ୍ତୁଗାଲରେ ହଉଥିଲା। ପର୍ତ୍ତୁଗାଲ କ୍ୟାପିଟାଲ କ'ଣ ନା ଲିସବନ, ହେଲା କି? ଲିସବନ ଯୋଉ କହୁଛନ୍ତି। 14 ଇୟର, ୟାଙ୍କର ବୟସ ବେଶୀ ବି ନୁହେଁ, only 14 year, 14 year old। Cuttack ଝିଅ, କଟକ ଗାର୍ଲ, ହେଲା? ମନେ ରଖିଥିବେ, ଯଦି ଘର କୋଉଠି ପଡୁଛି କଟକ। କଣ ଗୋଲ୍ଡ ଆଣିବା ଛୋଟ କଥା ନୁହେଁ ଇଣ୍ଡିଆ। ଦେଖନ୍ତୁ, Rajendra Dholakia recently passes away. How many times he was elected in Legislative Assembly? Legislative Assemblyର କେତେ ଥର ସେ ଇଲେକ୍ଟ ହେଇଛନ୍ତି? ଇଏ ହଉଛନ୍ତି ଢୋଲକିଆ ସାର୍, ଆଉ ନାହାନ୍ତି। କେତେ ଥର ଲେଜିସ୍ଲେଟିଭ ଆସେମ୍ବଲିର ସିଏ ଇଲେକ୍ଟ ହେଇଛନ୍ତି ଢୋଲକିଆ? ତ ଆପଣଙ୍କ ହିସାବ ଚାରିଥର ଇଲେକ୍ଟ ହେଇଛନ୍ତି ସିଏ, four times MLA, four times MLA, ବୁଝିଲେ କି ନାଇଁ? ମନେ ରଖିଥିବେ, ଏଇ 8 ସେପ୍ଟେମ୍ବରରେ ତାଙ୍କର ଡେଥ୍ ହେଲା, ଡାଏଟ୍ କଲେ। ତ ଏ କଥା ବି ମନେ ରଖିଥାନ୍ତୁ। ଆଉ କ'ଣ ମନେ ରଖିଥିବେ ନା ତାଙ୍କର କନଷ୍ଟିଚୁଏନ୍ସି କ'ଣ ଥିଲା? କନଷ୍ଟିଚୁଏନ୍ସି ଯେମିତି କହିକି ଆସିଛି ମୁଁ, ଆଉ ଗୋଟେ ବି ଅବିଚୁଆରିଜ କହିକି ଆସିଥିଲି। କନଷ୍ଟିଚୁଏନ୍ସି ଏଙ୍କର ଥିଲା ନୂଆପଡ଼ା, ନୂଆପଡ଼ା କନଷ୍ଟିଚୁଏନ୍ସି ଥିଲା, ଆଉ ନାହାନ୍ତି। ଚାରିଥର ଏମଏଲଏ ଆଉ ସିଏ ଇଲେକ୍ଟେଡ ହେଇଛନ୍ତି ଲେଜିସ୍ଲେଟିଭ ଆସେମ୍ବଲିକୁ କେତେ ଥର ନା ଫୋର୍ ଟାଇମ୍ସ ବି ହେଇଛନ୍ତି। କ୍ଲିୟର? ବାସ୍, ଏଇଆ ଥିଲା ଆପଣ ସେପ୍ଟେମ୍ବର ମାସର ପୁରା କ୍ଲିନ୍ ଆଉ କ୍ଲିୟର ଡିସ୍କସନ। ୟାଠୁ ଆଉ କ୍ୱେଶ୍ଚନ ବାହାରକୁ ଯିବନି। ଯଦି ବି ଗୋଟେ ଦିଟା କ୍ୱେଶ୍ଚନ ରହିଯାଇଥିବ ବୋଲି ଭାବୁଛନ୍ତି ଆପଣ, ଜମା ବି ନର୍ଭସ ହେବେନି। ୟା ପରେ ମୁଁ ଆପଣଙ୍କୁ ଫେର ଆଣିବି କ୍ଲାସ୍, କାରଣ କରେଣ୍ଟ ଆଫେୟାର ତ ଜାଣିଛନ୍ତି ଆପଣ ମୋ କଥା, ତେଣୁ କିଛି ବି କ୍ୱେଶ୍ଚନ ବଞ୍ଚିବନି। ଏବେ ଆସନ୍ତୁ ବତେଇ ଦଉଛି ୟାର ପିଡିଏଫ୍ କେମିତି ପାଇବେ, ୟାର କୁଇଜ୍ କେମିତି ଦେବେ, ୟାର ଯେତେ ବି ମାସିକିଆ, 6 ମାସିକିଆ, ଯୋଉ ସାପ୍ତାହିକ ଯେତେ ବି କରେଣ୍ଟ ଆଫେୟାର କରୁଛି, ମନ୍ଥଲି, ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ, ସବୁଥିର ପିଡିଏଫ୍ ଆପଣମାନେ କେମିତି ପାଇପାରିବେ, ଆସନ୍ତୁ ମୁଁ ଜଣେଇ ଦଉଛି। ତାପରେ କ୍ଲାସଟାକୁ ଓଭର କରିବା। ନିଶ୍ଚିତ ଗଲାବେଳେ ନିଜର ଭଲ ପାଇବାଟା ଜଣେଇକି ଯିବେ, ଲାଇକ୍ ଟେ କରିବେ। ଆସନ୍ତୁ ମୁଁ ଦେଖନ୍ତୁ ଡିଅର, ଆପଣମାନଙ୍କର ବହୁତ ଡିମାଣ୍ଡ, ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ କରେଣ୍ଟ ଆଫେୟାର ପାଇଁ ସ୍ୱତନ୍ତ୍ର ଗୋଟେ ପୁରା ଡେଡିକେଟେଡ କରେଣ୍ଟ ଆଫେୟାର ପାଇଁ ଗୋଟେ ଗ୍ରୁପ, ଟାର୍ଗେଟେଡ ଗ୍ରୁପ କ୍ରିଏଟ୍ କରାଯାଇଛି। ଆପଣଙ୍କର 7 ଫେବୃଆରୀ 2025 ଠାରୁ ଚିନ୍ତା କରୁଛନ୍ତି 2026 ପର୍ଯ୍ୟନ୍ତ। ତେଣୁ ଗୋଟେ ବର୍ଷର ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ କରେଣ୍ଟ ଆଫେୟାର ସେ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରିଦେଉଛି, ସୋ that ଆପଣଙ୍କୁ ଏଠି ସେଠି କିଛି ବି ଖୋଜିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଯେତେ ଆମେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରନ୍ତି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ସେ ଗ୍ରୁପରେ ଅଲରେଡି ଅପଲୋଡେଡ। ଆଉ ଯାହା ବି ଆଗକୁ କରିବା ଅପଲୋଡେଡ ହବ। ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ସେ ସେଣିକି ଆପଣଙ୍କ ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ କି ଓଡ଼ିଶା ଲେଭେଲରେ ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ହଉ, ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଆଲୋଚନା କରୁଛି, ସେମିତି ୱେରେ ଆପଣ ପିଡିଏଫ୍ ସେୟାର ହେଇଯାଉଛି। ଆଗକୁ ବି ଯେତିକି ମାସ ରହିଲା ହବ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ସେମ୍ ମ୍ୟାନରରେ ଆପଣଙ୍କର ଅପଲୋଡ ହେଉଛି। ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମାସ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା ଅଲଗା ଅଲଗା ମନ୍ଥଲି କରେଣ୍ଟ ଆଫେୟାର, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଟପିକ ୱାଇଜ କରେଣ୍ଟ ଆଫେୟାର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରେ ଆଉ ଆଗକୁ କରିବି, ତାର ଆପଣଙ୍କର ଆନ୍ସର ଏକ୍ସପ୍ଲାନେସନ ସହିତ ପିଡିଏଫ୍ ବାଲା ସହିତ ଟପିକ ୱାଇଜ ବୁଝିପାରୁଛନ୍ତି ତ? ଯେମିତି ଆପଏଣ୍ଟମେଣ୍ଟ ହେଲା, ଯେମିତି ସ୍ପୋର୍ଟସ ହେଲା, ଯେମିତି ଆମ୍ବାସଡର ହେଲା, ସବୁ ବ୍ରାଣ୍ଡ ଆମ୍ବାସଡର ସବୁ ହେଲେ, ଯେମିତିକି ଆପଣଙ୍କର ବଡ଼ ବଡ଼ ଯେତେ ବି ଜିନିଷ ଆପଣଙ୍କର ରହିଲା, ସିଏମ୍ ହେଲେ, ଗଭର୍ଣ୍ଣର ହେଲେ, ଟପିକ ୱାଇଜ ଯାହା ବି ଆଲୋଚନା ହବ, ଇଣ୍ଡେକ୍ସ ହେଲା, ତା ଦେହରେ ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ତାମାନେ ମୋର କହିବାର ସେନ୍ସ ଏଇଆ, ଯେତେ ବି କରେଣ୍ଟ ଆଫେୟାର ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ୍ ୱିଥ୍ ଆନ୍ସର ପ୍ଲସ୍ ଆପଣଙ୍କର କରେଣ୍ଟ ଆଫେୟାର କୁଇଜ୍। ସପୋଜ ଯାହା ବି ଆଲୋଚନା କରୁଛନ୍ତି, ତାର କୁଇଜ୍ ନ କଲେ ଆପଣ ପାରିବେ ନାହିଁ। ସେଠି କୁଇଜ୍ ଦିଆହଉଛି, ଆପଣ କୁଇଜ୍ ଆଟେଣ୍ଡ କରିବେ। ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ ଏଇ ସାମ୍ନାରେ। ଆପଣଙ୍କୁ ଓନ୍ଲି 121 ପେ କରିବେ। କେତେ? 121 ପେ କରିବେ। ବର୍ଷ ସାରା କରେଣ୍ଟ ଆଫେୟାର ଆପଣଙ୍କୁ ପୁରା ଏକଦମ ଭଲ ଭାବରେ ମିଳିଯିବ। ଯଦି ଚାହୁଁଛନ୍ତି, ସେଥିର ଆଗେ ଚେକ୍ କରିବେ, ଧନଞ୍ଜୟ ମିଶ୍ର ଆସିବ। ଯେକୌଣସି ପେ ମାଧ୍ୟମରେ ଆପଣ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁକୁ ଆପଣ ସେୟାର କଲେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେୟାର କରିଦେବେ, ଗୋଟେ ପିଲା ଅଛି ଆପଣଙ୍କୁ ଯୋଡ଼ିଦେବ। ଯେତେ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯଦ୍ୱାରା ଆପଣମାନଙ୍କ ପ୍ରିପାରେସନ ଆଗକୁ ନେଇଯାଆନ୍ତୁ, କାରଣ ଏ ସମୟ, ଏ ପରିସ୍ଥିତି, ଏ ଟାଇମ୍, ଏ ଏକ୍ଜାମ ପାଇଁ ଆଉ ଟାଇମ୍ ମିଳିବ ନାହିଁ ଡିଅର। ତେଣୁ ଏଇଆ ଗୋଟେ ମୋର ଗୋଟେ ଛୋଟିଆ ବାର୍ତ୍ତାଟିଏ। ମେହନତ କରନ୍ତୁ, ମେହନତର ଫଳ ନିଶ୍ଚିତ ଫଳିବ। କ୍ଲିୟର ଡିଅର? ହଉ, ଠିକ୍ ଅଛି, ଫେର ଦେଖାବା ନୂଆ class full of energy, full of content ସହିତ। ଇଆଡ଼ୁ ସିଆଡ଼ୁ ନେଗେଟିଭିଟି କିଛି ବି ଡ୍ର କରିବେ ନାହିଁ। ପୁରା ଏଟା ଆପଣଙ୍କ ପାଇଁ ଅପସନାଲ। ଯଦି ଚାହୁଁଛନ୍ତି, ଶହ ଶହ ପିଲା ଅଛନ୍ତି, ଇଭେନ୍ ହଜାର ହଜାର ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଭଲ। କ୍ଲିୟର ଡିଅର? କୁଇଜ୍ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ନହେଲେ ମନେ ରହିବ ନାହିଁ। ହଉ, ରହିଲି ଡିଅର, ଲଭ୍ you.